ହ୍ୟାଲୋ ଏଭ୍ରିୱାନ୍, ମୁଁ ଶ୍ରୀକୁମାର ଆପଣମାନଙ୍କୁ welcome କରୁଛି ମିଶନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍କୁ। ତ ଦେଖନ୍ତୁ, ଆଜି ଆମେ OPSC ASO ଏକ୍ଜାମରେ ଆସୁଥିବା British rules in India and freedom ଷ୍ଟ୍ରଗଲର 100ରୁ ଅଧିକ ଇମ୍ପୋର୍ଟାଣ୍ଟ MCQs ଏଇ ଗୋଟେ ଭିଡ଼ିଓରେ କଭର କରିବା। ତ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନିଶ୍ଚୟ ଦେଖନ୍ତୁ, ଯାହାକି ଆପଣଙ୍କ ଏକ୍ଜାମ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। In which year the Battle of Plassey was fought? ତ ଦେଖନ୍ତୁ, କ୍ୱେଶ୍ଚନ କ'ଣ କହିଛି କି ବ୍ୟାଟଲ ଅଫ୍ ପଲାସି କେବେ ହେଇଥିଲା? ତ ମନେ ରଖିଥିବେ, ଏହା ସଠିକ୍ ଆନ୍ସର କ'ଣ ହେଇଯିବ ନା 1757। ଓକେ, ତ ମନେ ରଖିଥିବେ, 1757ରେ ଆପଣଙ୍କର ବ୍ୟାଟଲ ଅଫ୍ ପଲାସି ହେଇଥିଲା ଏବଂ କାହା କାହା ମଧ୍ୟରେ ହେଇଥିଲା? ତ ମନେ ରଖିଥିବେ, ବ୍ରିଟିଶର୍ସ ଏବଂ ସିରାଜୁଦ୍ଦୌଲା। ସିରାଜୁଦ୍ଦୌଲା କିଏ ଥିଲେ? ତ ମନେ ରଖିଥିବେ, ସିରାଜୁଦ୍ଦୌଲା ହେଉଛି ସେଇ ଟାଇମରେ ବେଙ୍ଗଲର ନବାବ ଥିଲେ। ତ ସିରାଜୁଦ୍ଦୌଲା ଏବଂ ବ୍ରିଟିଶର୍ସ ମାନଙ୍କ ମଧ୍ୟରେ କ'ଣ ହେଇଥିଲା ନା ବ୍ୟାଟଲ ଅଫ୍ ପଲାସି ହେଇଥିଲା ଏବଂ ଏଇ ବ୍ୟାଟଲରେ ବ୍ରିଟିଶର୍ସ ମାନେ ଜିତି ଯାଇଥିଲେ। ତ ସେଇଥିପାଇଁ ତା ପରଠୁ, ଏଇ ବ୍ୟାଟଲ ପରେ ହିଁ ଆପଣଙ୍କ ବ୍ରିଟିଶର୍ସ ମାନଙ୍କ ପାୱାର ଧୀରେ ଧୀରେ ବଢିବାର ଷ୍ଟାର୍ଟ ହେଇଥିଲା ଇଣ୍ଡିଆରେ। ଓକେ, ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ next question. Who is known as the Conqueror of India? ତ ଦେଖନ୍ତୁ, କ୍ୱେଶ୍ଚନ କ'ଣ କହିଛି ନା ଦ କନକ୍ୱେରର ଅଫ୍ ଇଣ୍ଡିଆ କାହାକୁ ଜଣାଯାଉଥିଲା? ତ ମନେ ରଖିଥିବେ, ଏହା ସଠିକ ଆନ୍ସର କ'ଣ ହେଇଯିବ ନା ରବର୍ଟ କ୍ଲାଇଭ। ଓକେ, ତ ମନେ ରଖିଥିବେ, ରବର୍ଟ କ୍ଲାଇଭକୁ ଦ କନକ୍ୱେରର ଅଫ୍ ଇଣ୍ଡିଆ ବୋଲି ଜଣାଉଥିଲା ନା କ'ଣ ପାଇଁ ନା ଯୋଉ ବ୍ୟାଟଲ ଅଫ୍ ପଲାସି ହେଇଥିଲା, ତ ସେଇ ଟାଇମରେ ବ୍ରିଟିଶର୍ସ ମାନଙ୍କ ତରଫରୁ ନେତୃତ୍ୱ ନେଉଥିଲେ ଆପଣଙ୍କର ରବର୍ଟ କ୍ଲାଇଭ। ଓକେ, ତ ସେଥିପାଇଁ ଆପଣଙ୍କର ରବର୍ଟ କ୍ଲାଇଭକୁ ହିଁ କନକ୍ୱେରର ଅଫ୍ ଇଣ୍ଡିଆ ବୋଲି କୁହାଯାଉଥିଲା। ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ next question. Who became the Nawab of Bengal after the Battle of Plassey? ତ ଦେଖନ୍ତୁ, କ୍ୱେଶ୍ଚନ କ'ଣ କହିଛି ନା ଦ ବ୍ୟାଟଲ ଅଫ୍ ପଲାସି ପରେ ବେଙ୍ଗଲ ନବାବ କିଏ ହେଇଥିଲେ? ତ ମନେ ରଖିଥିବେ, ୟା ସଠିକ ଆନ୍ସର କ'ଣ ହେଇଯିବ ନା ମୀର ଜାଫର। ଓକେ, ତ ମନେ ରଖିଥିବେ, ମୀର ଜାଫର ବ୍ୟାଟଲ ଅଫ୍ ପଲାସି ହେବା ପରେ ବେଙ୍ଗଲର ନବାବ ହେଇଥିଲେ। ଏବଂ ମୀର ଜାଫର କିଏ ଥିଲେ? ତ ମନେ ରଖିଥିବେ, ମୀର ଜାଫର ହେଉଛନ୍ତି ଆପଣଙ୍କ ସିରାଜୁଦ୍ଦୌଲା ଯିଏ ଥିଲେ, ତ ସିରାଜୁଦ୍ଦୌଲାଙ୍କର କମାଣ୍ଡର ଜେନେରାଲ ଥିଲେ ମୀର ଜାଫର। ଓକେ, ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ। ତ ଦେଖନ୍ତୁ, 4 ନମ୍ବରରେ କ'ଣ କହିଛି ନା in which year the Battle of Buxar was fought? ତ ବ୍ୟାଟଲ ଅଫ୍ ବକ୍ସର କେବେ ହେଇଥିଲା? ତ ମନେ ରଖିଥିବେ, ବ୍ୟାଟଲ ଅଫ୍ ବକ୍ସର ହେଇଥିଲା ଆପଣଙ୍କର 1764ରେ। ଓକେ, ତ 1764ରେ ଆପଣଙ୍କର ବ୍ୟାଟଲ ଅଫ୍ ବକ୍ସର ହେଇଥିଲା। ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ next question. Which of the following governor introduced the dual governor of the Bengal system? ତ ବେଙ୍ଗଲରେ ଡୁଆଲ ଗଭର୍ଣ୍ଣର ସିଷ୍ଟମ କିଏ ଷ୍ଟାର୍ଟ କରିଥିଲେ? ତ ମନେ ରଖିଥିବେ, ୟାର ସଠିକ ଆନ୍ସର କ'ଣ ହେଇଯିବ ନା ରବର୍ଟ କ୍ଲାଇଭ। ଓକେ, ତ ମନେ ରଖିଥିବେ, ରବର୍ଟ କ୍ଲାଇଭ ହେଉଛି ଆପଣଙ୍କ ବେଙ୍ଗଲରେ ଡୁଆଲ ଗଭର୍ଣ୍ଣର ସିଷ୍ଟମ ଷ୍ଟାର୍ଟ କରିଥିଲେ। ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ next question. Who was the first Governor General of Bengal? ତ କ୍ୱେଶ୍ଚନ କ'ଣ କହିଛି ନା ବେଙ୍ଗଲ ଫାଷ୍ଟ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ତ ମନେ ରଖିଥିବେ, ୟା ସଠିକ ଆନ୍ସର କ'ଣ ହେଇଯିବ ନା ୱାରେନ୍ ହଷ୍ଟିଂ। ଓକେ, ତ ମନେ ରଖିଥିବେ, ୱାରେନ୍ ହଷ୍ଟିଂ ବେଙ୍ଗଲ ଫାଷ୍ଟ ଗଭର୍ଣ୍ଣର ଜେନେରାଲ ଥିଲେ। ଓକେ, ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ next question. Who was the first person to translate the Gita into English? ତ ଦେଖନ୍ତୁ, କ୍ୱେଶ୍ଚନ କ'ଣ କହିଛି ନା ଗୀତାକୁ ଫାଷ୍ଟ ଇଂଲିଶ ଲାଙ୍ଗୁଏଜରେ କିଏ ଟ୍ରାନ୍ସଲେଟ୍ କରିଥିଲେ? ତ ମନେ ରଖିଥିବେ, ଏହାର ସଠିକ ଆନ୍ସର କ'ଣ ହେଇଯିବ ନା ଚାର୍ଲସ ୱିଲକିନ୍ସ। ଓକେ, ତ ମନେ ରଖିଥିବେ, ଚାର୍ଲସ ୱିଲକିନ୍ସ ଫାଷ୍ଟ ଗୀତାକୁ ଇଂଲିଶ ଲାଙ୍ଗୁଏଜରେ ଟ୍ରାନ୍ସଲେଟ୍ କରିଥିଲେ। ତ ତାପରେ ଚାଲନ୍ତୁ ଦେଖିବା next question. Which of the following Governor General did the permanent settlement of Bengal, also called the Jamindari system? ତ ଜମିଦାରୀ ସିଷ୍ଟମ और ଆପଣଙ୍କର ବେଙ୍ଗଲର ପରମାନେଣ୍ଟ ସେଟଲମେଣ୍ଟ କୁ ଫାଷ୍ଟ କୋଉ ଗଭର୍ଣ୍ଣର ଇଣ୍ଟ୍ରୋଡ୍ୟୁସ କରିଥିଲେ? ତ ମନେ ରଖିଥିବେ, ୟା ସଠିକ ଆନ୍ସର କ'ଣ ହେଇଯିବ? ତ ମନେ ରଖିଥିବା, ସଠିକ ଆନ୍ସର ହେଇଯିବ ଆପଣଙ୍କର କର୍ନୱାଲିସ୍। ଓକେ, ତ ମନେ ରଖିଥିବେ, କର୍ନୱାଲିସ୍ ଫାଷ୍ଟ ଇଣ୍ଟ୍ରୋଡ୍ୟୁସ କରିଥିଲେ। ତ ତାପରେ ଚାଲନ୍ତୁ ଦେଖିବା next question. Which of the following Governor General adopted the policy of subsidiary alliance? ତ କ୍ୱେଶ୍ଚନ କହିଛି କି ସବସିଡାରୀ ଆଲାଏନ୍ସ କୁ ଫାଷ୍ଟ କୋଉ ଗଭର୍ଣ୍ଣର ଜେନେରାଲ ଆଡପ୍ଟ କରିଥିଲେ? ତ ମନେ ରଖିଥିବେ, ଏ ସଠିକ ଆନ୍ସର କ'ଣ ହେଇଯିବ ନା ଲର୍ଡ ୱେଲସଲି। ଓକେ, ତ ମନେ ରଖିଥିବେ, Lord Wellesley first subsidiary alliance ପଲିସିକୁ ଆଡପ୍ଟ କରିଥିଲେ। ତାପରେ ଚାଲନ୍ତୁ ଦେଖିବା 10 number. Who was the first Governor General of India? ତ ଇଣ୍ଡିଆର ଫାଷ୍ଟ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ତ ମନେ ରଖିଥିବେ, ଏ ସଠିକ ଆନ୍ସର କ'ଣ ହେଇଯିବ ନା ୱିଲିୟମ ବେଣ୍ଟିଙ୍କ। ଓକେ, ତ ମନେ ରଖିଥିବେ, ୱିଲିୟମ ବେଣ୍ଟିଙ୍କ ଫାଷ୍ଟ ଇଣ୍ଡିଆର ଗଭର୍ଣ୍ଣର ଜେନେରାଲ ଥିଲେ। ତ ତାପରେ ଚାଲନ୍ତୁ ଦେଖିବା 11 number. During which of the following Governor General of India Sati practice was banned in 1829? ତ କ୍ୱେଶ୍ଚନ କହିଛି କି 1829ରେ ସତୀ ପ୍ରାକ୍ଟିସ ମାନେ ସତୀ ପ୍ରଥାକୁ କୋଉ ଗଭର୍ଣ୍ଣର ଜେନେରାଲଙ୍କ ଦ୍ୱାରା ବ୍ୟାନ୍ କରାଯାଇଥିଲା? ତ ମନେ ରଖିଥିବେ, ୟା ସଠିକ ଆନ୍ସର କ'ଣ ହେଇଯିବ ନା ୱିଲିୟମ ବେଣ୍ଟିଙ୍କ। ଓକେ, ତ ମନେ ରଖିଥିବେ, ୱିଲିୟମ ବେଣ୍ଟିଙ୍କ ଦ୍ୱାରା 1829ରେ। ଓକେ, ଆଉ ଇୟରଟା ବି ମନେ ରଖିଥିବେ ଆପଣମାନେ, 1829ରେ ସତୀ ପ୍ରାକ୍ଟିସକୁ ବ୍ୟାନ୍ କରାଯାଇଥିଲା କୋଉ ଗଭର୍ଣ୍ଣରଙ୍କ ଦ୍ୱାରା? ତ ମନେ ରଖିଥିବେ, ୱିଲିୟମ ବେଣ୍ଟିଙ୍କ ଦ୍ୱାରା।
ତ ଠିକ ଅଛି, ଚାଲନ୍ତୁ ଦେଖିବା next question. Which Governor General made English the medium of higher education in the country? ତ ଦେଖନ୍ତୁ, କ୍ୱେଶ୍ଚନ କ'ଣ କହିଛି ନା କୋଉ ଗଭର୍ଣ୍ଣର ଜେନେରାଲ ଇଂଲିଶ ଲାଙ୍ଗୁଏଜଟାକୁ କଣ୍ଟ୍ରିର ହାୟର ଏଜୁକେସନ ବୋଲି କରିଦେଇଥିଲେ? ତ ମନେ ରଖିଥିବେ, ୟା ସଠିକ ଆନ୍ସର କ'ଣ ହେଇଯିବ ନା ୱିଲିୟମ ବେଣ୍ଟିଙ୍କ। ଓକେ, ତ ମନେ ରଖିଥିବେ, ୱିଲିୟମ ବେଣ୍ଟିଙ୍କ ଇଂଲିଶ ଲାଙ୍ଗୁଏଜଟାକୁ କଣ୍ଟ୍ରିର ସବୁଠୁ ହାୟର ଏଜୁକେସନ ବନେଇ ଦେଇଥିଲେ। ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ। ତ ଦେଖନ୍ତୁ ଏବେ 13 number. Which of the following governor opened the first Indian Railway in 1853 from Bombay to Thane? ତ ଦେଖନ୍ତୁ, କ୍ୱେଶ୍ଚନ କ'ଣ କହିଛି ନା କ୍ୱେଶ୍ଚନ କହିଛି କି କୋଉ ଗଭର୍ଣ୍ଣର ଜେନେରାଲ ଫାର୍ଷ୍ଟ ଇଣ୍ଡିଆନ ରେଲୱେକୁ ଷ୍ଟାର୍ଟ କରିଥିଲେ, କୋଉ ଇୟରରେ? ତ ମନେ ରଖିଥିବେ, 1853ରେ। 1853ରେ। ଏବଂ କୋଉଠୁ କୋଉଠୁ ପର୍ଯ୍ୟନ୍ତ ଚାଲିଥିଲା? ତ ମନେ ରଖିଥିବେ, ବମ୍ବେରୁ ଥାନେ ପର୍ଯ୍ୟନ୍ତ ଚାଲିଥିଲା ଫାର୍ଷ୍ଟ ଟ୍ରେନ୍। ଆଉ ଇୟର ହେଇଯିବ ଆପଣଙ୍କର 1853ରେ। ତ ଆଉ ଗଭର୍ଣ୍ଣର କିଏ ହେଇଯିବେ? ତ ମନେ ରଖିଥିବେ, ଗଭର୍ଣ୍ଣର ହେଇଯିବେ ଆପଣଙ୍କର ଲର୍ଡ ଡେଲହାଉସି। ଓକେ, ତ ମନେ ଲର୍ଡ ଡେଲହାଉସିଙ୍କ ପିରିୟଡରେ ଫାର୍ଷ୍ଟ ଟ୍ରେନ୍ ଚାଲିଥିଲା ଆପଣଙ୍କର 1853ରେ। ଓକେ, ଆଉ କୋଉଠୁ କୋଉଠୁ ପର୍ଯ୍ୟନ୍ତ ଚାଲିଥିଲା ନା ବମ୍ବେରୁ ଥାନେ ଯାଏଁ। ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ next question. Which Governor General introduced the doctrine of lapse? ତ ଦେଖନ୍ତୁ, କ୍ୱେଶ୍ଚନ କ'ଣ କହିଛି ନା ଡକ୍ଟ୍ରାଇନ୍ ଅଫ୍ ଲାପ୍ସ କୋଉ ଗଭର୍ଣ୍ଣର ଜେନେରାଲ ଇଣ୍ଟ୍ରୋଡ୍ୟୁସ କରିଥିଲେ? ତ ମନେ ରଖିଥିବେ, ୟା ସଠିକ ଆନ୍ସର କ'ଣ ହେଇଯିବ ନା ଲର୍ଡ ଡେଲହାଉସି। ଓକେ, ତ ମନେ ଲର୍ଡ ଡେଲହାଉସି ଆପଣଙ୍କର ଡକ୍ଟ୍ରାଇନ୍ ଅଫ୍ ଲାପ୍ସ ଇଣ୍ଟ୍ରୋଡ୍ୟୁସ କରିଥିଲେ। ତ ତାପରେ ଚାଲନ୍ତୁ ଦେଖିବା ଏବେ next question. In which year Widow Remarriage Act was legalized due to the effort of Ishwar Chandra Vidyasagar? ତ ଦେଖନ୍ତୁ, କ୍ୱେଶ୍ଚନରେ କହିଛି କି କୋଉ ଇୟରରେ ୱିଡୋ ରିମ୍ୟାରେଜ ଆକ୍ଟଟାକୁ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗରଙ୍କ ଇଫୋର୍ଟ ଦ୍ୱାରା ଲିଗାଲାଇଜ କରିଦିଆଯାଇଥିଲା। ତ ମନେ ରଖିଥିବେ, ୟା ସଠିକ ଆନ୍ସର କ'ଣ ହେଇଯିବ ନା 1856। ଓକେ, ତ ମନେ ରଖିଥିବେ, 1856 ମସିହାରେ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗରଙ୍କ ଇଫୋର୍ଟ ଦ୍ୱାରା ୱିଡୋ ରିମ୍ୟାରେଜ ଆକ୍ଟଟାକୁ ଲିଗାଲାଇଜ କରିଦିଆଯାଇଥିଲା। ଓକେ, ଆଉ ମନେ ରଖିଥିବେ, ଏଇ ଟାଇମରେ ଆପଣଙ୍କର ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ତ ମନେ ରଖିଥିବେ, ଏଇ ଟାଇମରେ ଗଭର୍ଣ୍ଣର ଜେନେରାଲ ଆପଣଙ୍କର ଲର୍ଡ ଡେଲହାଉସି ହିଁ ଥିଲେ। ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ next question. During which of the following Governor General Simla made the summer capital? ତ ଦେଖନ୍ତୁ, କ୍ୱେଶ୍ଚନ କ'ଣ କହିଛି କି କୋଉ ଗଭର୍ଣ୍ଣର ଜେନେରାଲଙ୍କ ପିରିୟଡରେ ସିମଲାଟାକୁ ସମର କ୍ୟାପିଟାଲ ବନେଇ ଦିଆଯାଇଥିଲା? ତ ମନେ ରଖିଥିବେ, ୟା ସଠିକ ଆନ୍ସର କ'ଣ ହେଇଯିବ ନା ଡେଲହାଉସି। ଓକେ, ସେଇ ଲର୍ଡ ଡେଲହାଉସିଙ୍କ ପିରିୟଡରେ ହିଁ ସିମଲାଟା ସମର କ୍ୟାପିଟାଲ ହେଇଯାଇଥିଲା। ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ। ରାଇଟ୍, ଦେଖନ୍ତୁ, Who was the first Viceroy of India? ତ ଦେଖନ୍ତୁ, କ୍ୱେଶ୍ଚନ କହିଛି କି ଇଣ୍ଡିଆର ଫାର୍ଷ୍ଟ ଭାଇସରୟ କିଏ ଥିଲେ? ତ ମନେ ରଖିଥିବେ, ୟା ସଠିକ ଆନ୍ସର କ'ଣ ହେଇଯିବ ନା ଲର୍ଡ କ୍ୟାନିଂ। ଓକେ, ତ ମନେ ରଖିଥିବେ, ଲର୍ଡ କ୍ୟାନିଂ ଇଣ୍ଡିଆର ଫାର୍ଷ୍ଟ ଭାଇସରୟ ଥିଲେ। ତାପରେ ଚାଲନ୍ତୁ ଦେଖିବା ଏବେ next question. Mutiny of 1857 took place during which of the following viceroy period? ତ କ୍ୱେଶ୍ଚନ କହିଛି କି ଯୋଉ ମ୍ୟୁଟିନି ହେଇଥିଲା 1857ରେ, ତ ସେଇ ଟାଇମରେ ଭାଇସରୟ କିଏ ଥିଲେ? ତ ମନେ ରଖିଥିବେ, ସେଇ ଟାଇମରେ ଭାଇସରୟ ଥିଲେ ଆପଣଙ୍କର ଲର୍ଡ କ୍ୟାନିଂ। ଓକେ, ତ ଲର୍ଡ କ୍ୟାନିଂଙ୍କ ପିରିୟଡରେ ହିଁ ଆପଣଙ୍କର କ'ଣ ହେଇଥିଲା ନା ଏଇ ଯୋଉ ମ୍ୟୁଟିନି 1857 ହେଇଥିଲା। ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ next question. Which of the following viceroy created the Indian Forest Department? ତ ଦେଖନ୍ତୁ, କ୍ୱେଶ୍ଚନ କ'ଣ କହିଛି ନା ଇଣ୍ଡିଆନ ଫରେଷ୍ଟ ଡିପାର୍ଟମେଣ୍ଟ କିଏ କ୍ରିଏଟ୍ କରିଥିଲେ? ତ ମନେ ରଖିଥିବେ, ୟା ସଠିକ ଆନ୍ସର କ'ଣ ହେଇଯିବ ନା ଜନ୍ ଲାୱେନ୍ସ। ଓକେ, ତ ମନେ ରଖିଥିବେ, ଜନ୍ ଲାୱେନ୍ସ ଆପଣଙ୍କର ଇଣ୍ଡିଆନ ଫରେଷ୍ଟ ଡିପାର୍ଟମେଣ୍ଟକୁ କ୍ରିଏଟ୍ କରିଥିଲେ। ତ ତାପରେ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ। ତ ଦେଖନ୍ତୁ, କ'ଣ କହିଛି ନା University of Kolkata, Bombay and Madras were established during which of the following viceroy period in 1857? ତ କ୍ୱେଶ୍ଚନ କହିଛି କି କୋଲକାତା, ବମ୍ବେ, ମାଡ୍ରାସ ୟୁନିଭର୍ସିଟି ସବୁ କୋଉ ଭାଇସରୟଙ୍କ ପିରିୟଡରେ ଷ୍ଟାର୍ଟ ହେଇଥିଲା 1857ରେ? ଓକେ, ତ ମନେ ରଖିଥିବେ, ୟା ସଠିକ ଆନ୍ସର କ'ଣ ହେଇଯିବ ନା ଲର୍ଡ କ୍ୟାନିଂ। ଓକେ, ତ ମନେ ଲର୍ଡ କ୍ୟାନିଂଙ୍କ ପିରିୟଡରେ ହିଁ ଆପଣ କୋଲକାତା, ବମ୍ବେ ଏବଂ ମାଡ୍ରାସ ୟୁନିଭର୍ସିଟି ସବୁ ଏଷ୍ଟାବ୍ଲିଶ ହେଇଥିଲା। ତାପରେ ଚାଲନ୍ତୁ ଦେଖିବା ଏବେ next question. For the first time in Indian history, a census was held in which year during Lord Mayo's period? ତ ଦେଖନ୍ତୁ, କ୍ୱେଶ୍ଚନ କ'ଣ କହିଛି ନା ଇଣ୍ଡିଆନ ହିଷ୍ଟ୍ରିରେ ଫାର୍ଷ୍ଟ ଟାଇମ୍ କେବେ ସେନ୍ସସ୍ ହେଇଥିଲା ଏବଂ କାହା ପିରିୟଡରେ ନା ଲର୍ଡ ମେୟୋସ୍ ପିରିୟଡ। ଓକେ, ଲର୍ଡ ମେୟୋଙ୍କ ପିରିୟଡରେ ହେଇଥିଲା ଏବଂ କୋଉ ଇୟରରେ ହେଇଥିଲା? ତ ମନେ ରଖିଥିବେ, ଆପଣଙ୍କର 1872। ଓକେ, ତ ମନେ ରଖିଥିବେ, 1872ରେ ଲର୍ଡ ମେୟୋଙ୍କ ପିରିୟଡରେ ଫାର୍ଷ୍ଟ ଟାଇମ୍ ସେନ୍ସସ୍ ହେଇଥିଲା। ଓକେ, ଫାର୍ଷ୍ଟ ସେନ୍ସସ୍ ହେଇଥିଲା। ତାପରେ ଚାଲନ୍ତୁ ଦେଖିବା ଏବେ next question. Which of the following viceroy is known as the viceroy of reverse character? ତ ଦେଖନ୍ତୁ, କ୍ୱେଶ୍ଚନ କ'ଣ କହିଛି ନା କୋଉ ଭାଇସରୟଙ୍କୁ the viceroy of reverse character ବୋଲି ଜଣାଯାଉଥିଲା?
ତ ମନେ ରଖିଥିବେ, ୟା ସଠିକ ଆନ୍ସର କ'ଣ ହେଇଯିବ ନା ୟା ସଠିକ ଆନ୍ସର ହେଇଯିବ ଆପଣଙ୍କର ଲର୍ଡ ଲାଇଟନ୍। ଓକେ, ତ ମଧ୍ୟ ଲର୍ଡ ଲାଇଟନ୍କୁ the Viceroy of reverse character ବୋଲି ଜଣାଉଥିଲା। ତ ତାପରେ ଚାଲନ୍ତୁ ଦେଖିବା next question. Which of the following viceroy passed the infamous Vernacular Press Act? ତ ଦେଖନ୍ତୁ, କ୍ୱେଶ୍ଚନ କ'ଣ କହିଛି ନା the infamous Vernacular Press Act କୁ କିଏ, କୋଉ ଭାଇସରୟଙ୍କ ପିରିୟଡରେ ପାସ୍ କରାଯାଇଥିଲା? ତ ମନେ ରଖିଥିବେ, ୟା ସଠିକ ଆନ୍ସର କ'ଣ ହେଇଯିବ ନା ଲର୍ଡ ଲାଇଟନ୍। ଓକେ, ତ ମଧ୍ୟ ଲର୍ଡ ଲାଇଟନଙ୍କ ପିରିୟଡରେ ଭର୍ନାକୁଲାର ପ୍ରେସ୍ ଆକ୍ଟକୁ ପାସ୍ କରାଯାଇଥିଲା। ତାପରେ ଚାଲନ୍ତୁ ଦେଖିବା ଏବେ next question. Which of the following viceroy repealed the Vernacular Press Act? ତ ଦେଖନ୍ତୁ, କ୍ୱେଶ୍ଚନ କହିଛି କି ଭର୍ନାକୁଲାର ପ୍ରେସ୍ ଆକ୍ଟକୁ କିଏ ରିପେଲ୍ କରାଇଥିଲେ, ମାନେ କିଏ ଉଠାଇ ଦେଇଥିଲେ? ତ ମନେ ରଖିଥିବେ, ୟା ସଠିକ ଆନ୍ସର କ'ଣ ହେଇଯିବ ନା ଲର୍ଡ ରିପନ। ଓକେ, ତ ମନେ ରଖିଥିବେ, ଲର୍ଡ ରିପନ ଭେର୍ନାକୁଲାର ପ୍ରେସ୍ ଆକ୍ଟକୁ ଉଠେଇ ଦେଇଥିଲେ ଏବଂ ଭେର୍ନାକୁଲାର ପ୍ରେସ୍ ଆକ୍ଟକୁ ଇମ୍ପୋଜ କିଏ କରିଥିଲେ? ତ ମନେ ରଖିଥିବେ, ଭେର୍ନାକୁଲାର ପ୍ରେସ୍ ଆକ୍ଟକୁ ଇମ୍ପୋଜ କରିଥିଲେ ଆପଣଙ୍କର ଲର୍ଡ ଲାଇଟନ୍ ଆଉ ତାକୁ ଉଠେଇ ଦେଇଥିଲେ ଆପଣଙ୍କର ଲର୍ଡ ରିପନ। ଓକେ, ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ next question. Which of the following viceroy passed the Local Self Government Act? ତ ଦେଖନ୍ତୁ, କ୍ୱେଶ୍ଚନ କ'ଣ କହିଛି ନା କୋଉ ଭାଇସରୟ ପାସ୍ କରିଥିଲେ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଆକ୍ଟକୁ? ତ ମନେ ରଖିଥିବେ, ୟାର ସଠିକ ଆନ୍ସର କ'ଣ ହେଇଯିବ ନା ଲର୍ଡ ରିପନ। ଓକେ, ତ ମଧ୍ୟ Lord Ripon Local Self Government Act, ଯୋଉଟା କି ଆପଣଙ୍କର ପଞ୍ଚାୟତର ସିଷ୍ଟମ। ଓକେ, ତ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଆକ୍ଟଟାକୁ ଆପଣଙ୍କ ଲର୍ଡ ରିପନ ହିଁ ମାନେ ପାସ୍ କରାଇଥିଲେ। ଓକେ, ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ next question. Which of the following viceroy passed the Ilbert Bill? ତ କୁହନ୍ତୁ ଏବେ, ଇଲବର୍ଟ ବିଲ୍ କିଏ, କାହା ପିରିୟଡରେ ପାସ୍ ହେଇଥିଲା, କୋଉ ଭାଇସରୟଙ୍କ ପିରିୟଡରେ? ତ ମନେ ରଖିଥିବେ, ଇଲବର୍ଟ ବିଲ୍ ହେଉଛି ଆପଣଙ୍କର ଲର୍ଡ ରିପନ। ଓକେ, ତ ମନେ ଲର୍ଡ ରିପନଙ୍କ ପିରିୟଡରେ ହିଁ ଇଲବର୍ଟ ବିଲ୍ ପାସ୍ ହେଇଥିଲା। ତାପରେ ଚାଲନ୍ତୁ ଦେଖିବା ଏବେ next question. Indian National Congress, INC, was formed during which of the following viceroy period? ତ କ୍ୱେଶ୍ଚନ କହିଛି କି INC, ଯୋଉଟା କି ଆପଣଙ୍କର ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ କୁହାଯାଏ, ତ ସେଟା କାହା ପିରିୟଡରେ ଫର୍ମ ହେଇଥିଲା? ତ ମନେ ରଖିଥିବେ, ୟା ସଠିକ ଆନ୍ସର ହେଇଯିବ କ'ଣ ହେଇଯିବ? ତ ମନେ ରଖିଥିବେ, ୟା ସଠିକ ଆନ୍ସର ହେଇଯିବ ଲର୍ଡ ଡୁଫରିନ୍। ଓକେ, ତ ମନେ ରଖିଥିବେ, ଲର୍ଡ ଡୁଫରିନ୍ ଯେତେବେଳେ ଭାଇସରୟ ଥିଲେ, ତ ତାଙ୍କରି ପିରିୟଡରେ ହିଁ ଆପଣଙ୍କର INC, ଯୋଉଟା କି ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ଫର୍ମେସନ ହେଇଥିଲା। ତ ତାପରେ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ। ତ ଦେଖନ୍ତୁ ଏବେ, appointment of Durand Commission to define the line between British India and Afghanistan during which of the following viceroy period? ତ ଦେଖନ୍ତୁ, କ୍ୱେଶ୍ଚନ କହିଛି କି ଯୋଉ ଡୁରାଣ୍ଡ ଲାଇନଟା ଅଛି, ଓକେ, ଯୋଉ ଡୁରାଣ୍ଡ ଲାଇନ ଆପଣଙ୍କର ସେତେବେଳେ କୋଉ କୋଉ ଭିତରେ ଥିଲା ଡୁରାଣ୍ଡ ଲାଇନ? ତ ମନେ ରଖିଥିବେ, ସେତେବେଳେ ଆପଣଙ୍କର ଇଣ୍ଡିଆ ଏବଂ ଆଫଗାନିସ୍ତାନ ମଧ୍ୟରେ ଥିଲା। ଓକେ, ତ ମଧ୍ୟ ଯୋଉ ଆପଣଙ୍କର ଡୁରାଣ୍ଡ ଲାଇନ ଆପଣଙ୍କ ଇଣ୍ଡିଆ ଆଉ ଆଫଗାନିସ୍ତାନ ମଧ୍ୟରେ ଥିଲା, ତ ସେଇଟା ହଉଛି କାହା ପିରିୟଡରେ ହେଇଥିଲା, କୋଉ ଭାଇସରୟଙ୍କ ପିରିୟଡରେ? ତ ମନେ ରଖିଥିବେ, ସେଇଟା ହଉଛି ଆପଣଙ୍କର ଲର୍ଡ ଲ୍ୟାନ୍ସଡାଉନ। ଓକେ, ତ ମଧ୍ୟ ଲର୍ଡ ଲ୍ୟାନ୍ସଡାଉନଙ୍କ ପିରିୟଡରେ ଆପଣଙ୍କ ଡୁରାଣ୍ଡ କମିଶନ ହେଇଥିଲା। ଓକେ, ସୋ ଡୁରାଣ୍ଡ ଲାଇନ, ଯୋଉଟା କି ଡୁରାଣ୍ଡ କମିଶନ କୁହାଯାଏ, ତ ସେଇଟା ହିଁ ଆପଣଙ୍କର କାହା ପିରିୟଡ ହେଇଥିଲା ନା ଲର୍ଡ ଲ୍ୟାନ୍ସଡାଉନଙ୍କ ପିରିୟଡରେ ହେଇଥିଲା। ଓକେ, ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ। ତ ଦେଖନ୍ତୁ, ଲାଏଲ କମିଶନ। ତ Lyall Commission was appointed during which of the following viceroy period? ତ ଦେଖନ୍ତୁ, କ୍ୱେଶ୍ଚନ କ'ଣ କହିଛି ନା ଲାଏଲ କମିଶନ କୋଉ ଭାଇସରୟଙ୍କ ପିରିୟଡରେ ଆପଏଣ୍ଟମେଣ୍ଟ ହେଇଥିଲା? ତ ମନେ ରଖିଥିବେ, ୟା ସଠିକ ଆନ୍ସର କ'ଣ ହେଇଯିବ ନା ଲର୍ଡ ଏଲଜିନ୍ ଟୁ। ଓକେ, ତ ମନେ ରଖିଥିବେ, ଲର୍ଡ ଏଲଜିନ୍ ଟୁଙ୍କ ପିରିୟଡରେ ଲାଏଲ କମିଶନ ଆପଏଣ୍ଟ ହେଇଥିଲା। ଓକେ, ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ next question. In which year, sorry, in which of the following year partition Bengal into two provinces? ତ ଦେଖନ୍ତୁ, କ୍ୱେଶ୍ଚନ କ'ଣ କହିଛି ନା ବେଙ୍ଗଲ ପାର୍ଟିସନ କେବେ ହେଇଥିଲା? ତ ମନେ ରଖିଥିବେ, ବେଙ୍ଗଲ ପାର୍ଟିସନ ଆପଣଙ୍କର 1905ରେ ହେଇଥିଲା। ଓକେ, 1905ରେ ବେଙ୍ଗଲ ପାର୍ଟିସନ ହେଇଥିଲା। ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ। ଆଉ ମନେ ରଖିଥିବେ, ବେଙ୍ଗଲ ପାର୍ଟିସନ ଟାଇମରେ ଆପଣଙ୍କର ଭାଇସରୟ କିଏ ଥିଲେ? ତ ମନେ ରଖିଥିବେ, ଲର୍ଡ କୁର୍ଜନ। ଓକେ, ଲର୍ଡ କୁର୍ଜନ ଥିଲେ ସେଇ ଟାଇମରେ viceroy. Indian National Congress, INC, split in Surat session during which of the following viceroy period? ତ ଦେଖନ୍ତୁ, କ୍ୱେଶ୍ଚନ କ'ଣ କହିଛି ନା କୋଉ ଭାଇସରୟଙ୍କ ପିରିୟଡରେ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ INC split ହେଇଯାଇଥିଲା? ତ ମନେ ରଖିଥିବେ, ୟା ସଠିକ ଆନ୍ସର କ'ଣ ହେଇଯିବ ନା ଲର୍ଡ ମିଣ୍ଟୋ। ଓକେ, ତ ମନେ ରଖିଥିବେ, ଲର୍ଡ ମିଣ୍ଟୋଙ୍କ ଭାଇସରୟ ପିରିୟଡରେ ଆପଣଙ୍କର କ'ଣ ହେଇଥିଲା ନା INC split ହେଇଥିଲା ଦି ଭାଗରେ। ଗୋଟେ ହେଇଗଲା କ'ଣ ନା ଗୋଟେ ଥିଲା ଆପଣଙ୍କର ଏକ୍ସଟ୍ରିମିଷ୍ଟ ଏବଂ ଆଉ ଗୋଟେ ଥିଲା ଆପଣଙ୍କର ମଡରେଟ୍। ଓକେ, ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ next question.
ତ ଦେଖନ୍ତୁ, 32 ନମ୍ବରରେ କ'ଣ ଦେଇଛି ନା, our capital transfer from Kolkata to Delhi during which of the following viceroy period? ତ ଦେଖନ୍ତୁ, କ୍ୱେଶ୍ଚନ କ'ଣ କହିଛି ନା ଆମର ଯେତେବେଳେ କ୍ୟାପିଟାଲଟା କୋଲକାତାରୁ ଦିଲ୍ଲୀକୁ ଟ୍ରାନ୍ସଫର କରାଗଲା, ତ ସେଇ ଟାଇମରେ ଭାଇସରୟ କିଏ ଥିଲେ? ତ ମନେ ରଖିଥିବେ, ୟାର ସଠିକ ଆନ୍ସର କ'ଣ ହେଇଯିବ ନା ସେଇ ଟାଇମରେ ଭାଇସରୟ ଥିଲେ ଆପଣଙ୍କର ଲର୍ଡ ହାର୍ଡିଂ। ଓକେ, ତ ମନେ ରଖିଥିବେ, ଆମର ଯେତେବେଳେ କ୍ୟାପିଟାଲଟା କୋଲକାତାରୁ ଦିଲ୍ଲୀକୁ ଟ୍ରାନ୍ସଫର କରାଗଲା, ସେତେବେଳେ ଆପଣଙ୍କର ଭାଇସରୟ କିଏ ଥିଲେ ନା ଲର୍ଡ ହାର୍ଡିଂ। ଓକେ, ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ next question. August Declaration, Rowlatt Act, Jallianwala Bagh Massacre and Non-Cooperation Movement were happened during which of the following viceroy period? ତ ଦେଖନ୍ତୁ, କ୍ୱେଶ୍ଚନ କ'ଣ କହିଛି। ଏଠି ଦେଖନ୍ତୁ, କ୍ୱେଶ୍ଚନ କ'ଣ କହିଛି ନା ଅଗଷ୍ଟ ଡିକ୍ଲାରେସନ। ଓକେ, ତ ଦେଖନ୍ତୁ, August Declaration, Rowlatt Act, Jallianwala Bagh Massacre and Non Cooperation Movement ଏଗୁଡ଼ା ସବୁ କୋଉ ଭାଇସରୟଙ୍କ ପିରିୟଡରେ ହେଇଥିଲା? ତ ମନେ ରଖିଥିବେ, ୟା ସଠିକ ଆନ୍ସର କ'ଣ ହେଇଯିବ ନା ଲର୍ଡ ଚେମ୍ସଫୋର୍ଡ। ଓକେ, ତ ମନେ ରଖିଥିବେ, ଲର୍ଡ ଚେମ୍ସଫୋର୍ଡଙ୍କ ପିରିୟଡରେ ହିଁ ଅଗଷ୍ଟ ଡିକ୍ଲାରେସନ ମଧ୍ୟ ହେଇଥିଲା, ଆପଣଙ୍କର ରାଉଲାଟ ଆକ୍ଟ ବି ହେଇଥିଲା, ଜାଲିଆନାବାଗ ମାସକେର ବି ହେଇଥିଲା ଏବଂ ନନ୍ କୋଅପରେସନ ମୁଭମେଣ୍ଟ ମଧ୍ୟ ହେଇଥିଲା। ଓକେ, ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ। ହଁ, ରାଇଟ୍, ଦେଖନ୍ତୁ ଏବେ, Sadler Commission was appointed during which of the following viceroy period? ତ କ୍ୱେଶ୍ଚନ କହିଛି କି ସ୍ୟାଡଲର କମିଶନ କୋଉ ଭାଇସରୟଙ୍କ ପିରିୟଡରେ ଆପଏଣ୍ଟମେଣ୍ଟ ହେଇଥିଲେ? ତ ମନେ ରଖିଥିବେ, ୟା ସଠିକ ଆନ୍ସର କ'ଣ ହେଇଯିବ ନା ଲର୍ଡ ଚେମ୍ସଫୋର୍ଡ। ଓକେ, ତ ମନେ ରଖିଥିବେ, ସେଇ ଲର୍ଡ ଚେମ୍ସଫୋର୍ଡଙ୍କ ପିରିୟଡରେ ହିଁ ସ୍ୟାଡଲର କମିଶନ ଆପଏଣ୍ଟ ହେଇଥିଲା। ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ। ରାଇଟ୍, ତ ଦେଖନ୍ତୁ ଏବେ କ'ଣ କହିଛି ନା Chauri Chaura incident. Okay, right, Chauri Chaura incident and Swaraj Party formed during which of the following viceroy period? Okay, ତ କ୍ୱେଶ୍ଚନ କହିଛି କି କୋଉ ଭାଇସରୟଙ୍କ ପିରିୟଡରେ ଚୌରି ଚୌରା ଇନସିଡେଣ୍ଟ ଏବଂ ସ୍ୱରାଜ ପାର୍ଟି ଫର୍ମେସନ ହେଇଥିଲା? ତ ମନେ ରଖିଥିବେ, ୟାର ସଠିକ ଆନ୍ସର କ'ଣ ହେଇଯିବ ନା ଲର୍ଡ ରିଡିଂ। ଓକେ, ତ ମନେ ରଖିଥିବେ, ଲର୍ଡ ରିଡିଂଙ୍କ ପିରିୟଡରେ, ଓକେ, ଲର୍ଡ ରିଡିଂଙ୍କ ପିରିୟଡରେ ଆପଣଙ୍କର ଚୌରି ଚୌରା ଇନସିଡେଣ୍ଟ ଏବଂ ସ୍ୱରାଜ ପାର୍ଟି ଫର୍ମେସନ ହେଇଥିଲା। ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ। ତ ଦେଖନ୍ତୁ କ'ଣ କହିଛି 36 ନମ୍ବର ନା Simon Commission, Dandi March, Civil Disobedience Movement and First Round Table Conference held during which of the following viceroy period? ତ କ୍ୱେଶ୍ଚନ କହିଛି କି କୋଉ ଭାଇସରୟଙ୍କ ପିରିୟଡରେ ସାଇମନ କମିଶନ, ଦାଣ୍ଡି ମାର୍ଚ୍ଚ ଏବଂ ସିଭିଲ ଡିସୋବିଡିଏଣ୍ଟ ମୁଭମେଣ୍ଟ ଆଣ୍ଡ ଆପଣଙ୍କ କ'ଣ ନା ଫାର୍ଷ୍ଟ ରାଉଣ୍ଡ ଟେବୁଲ କନଫରେନ୍ସ ହେଇଥିଲା। ତ ମନେ ରଖିଥିବେ, ୟାର ସଠିକ ଆନ୍ସର କ'ଣ ହେଇଯିବ ନା ଲର୍ଡ ଇରୱିନ୍। ଓକେ, ତ ମନେ ରଖିଥିବେ, ଲର୍ଡ ଇରୱିନଙ୍କ ପିରିୟଡରେ ଏଇସବୁ ଜିନିଷ ହେଇଥିଲା। ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ next question. Who among the following was the first and last Indian Governor General of Free India? ତ କ୍ୱେଶ୍ଚନ କହିଛି କି ଇଣ୍ଡିଆର first and last free, sorry, free ଇଣ୍ଡିଆର first and last Governor General କିଏ ଥିଲେ? ତ ମନେ ରଖିଥିବେ, ୟାର ସଠିକ ଆନ୍ସର କ'ଣ ହେଇଯିବ ନା ସି ରାଜଗୋପାଳଚାରୀ। ଓକେ, ତ ମନେ ରଖିଥିବେ, ସି ରାଜଗୋପାଳଚାରୀ ଫ୍ରି ଇଣ୍ଡିଆର first and last Indian Governor General ଥିଲେ। ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ next question. Who was the last Viceroy of British India and first Governor General of Free India? ତ ଦେଖନ୍ତୁ, କ୍ୱେଶ୍ଚନ କ'ଣ କହିଛି କି କିଏ ବ୍ରିଟିଶ ଇଣ୍ଡିଆର ଲାଷ୍ଟ ଭାଇସରୟ ଏବଂ ଫ୍ରି ଇଣ୍ଡିଆର ଫାର୍ଷ୍ଟ ଗଭର୍ଣ୍ଣର ଜେନେରାଲ ଥିଲେ? ତ ମନେ ରଖିଥିବେ, ୟା ସଠିକ ଆନ୍ସର କ'ଣ ହେଇଯିବ ନା ଲର୍ଡ ମାଉଣ୍ଟ ବ୍ୟାଟେନ୍। ଓକେ, ତ ମଧ୍ୟ ଲର୍ଡ ମାଉଣ୍ଟ ବ୍ୟାଟେନ୍ ବ୍ରିଟିଶ ଇଣ୍ଡିଆର ଲାଷ୍ଟ ଭାଇସରୟ ଏବଂ ଫ୍ରି ଇଣ୍ଡିଆର ଫାର୍ଷ୍ଟ ଗଭର୍ଣ୍ଣର ଜେନେରାଲ ଥିଲେ। ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ next question. Simla Conference and Cabinet Mission Plan were formed during which of the following viceroy period? ତ ଦେଖନ୍ତୁ, କ୍ୱେଶ୍ଚନ କ'ଣ କହିଛି କି କୋଉ ଭାଇସରୟଙ୍କ ପିରିୟଡରେ ସିମଲା କନଫରେନ୍ସ ଏବଂ କ୍ୟାବିନେଟ ମିଶନ ପ୍ଲାନ୍ ହେଇଥିଲା? ତ ମନେ ରଖିଥିବେ, ୟାର ସଠିକ ଆନ୍ସର କ'ଣ ହେଇଯିବ ନା ଲର୍ଡ ୱାଭେଲ। ଓକେ, ତ ମନେ ରଖିଥିବେ, ଲର୍ଡ ୱାଭେଲଙ୍କ ପିରିୟଡରେ ସିମଲା କନଫରେନ୍ସ ଏବଂ କ୍ୟାବିନେଟ ମିଶନ ପ୍ଲାନ୍ ହେଇଥିଲା। ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ। ତ ଦେଖନ୍ତୁ କ'ଣ କହିଛି ନା Cripps Mission and Quit India Movement were formed during which of the following viceroy period? ତ କ୍ୱେଶ୍ଚନ କହିଛି କି କୋଉ ଭାଇସରୟଙ୍କ ପିରିୟଡରେ କ୍ରିପ୍ସ ମିଶନ ଏବଂ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଫର୍ମ ହେଇଥିଲା? ତ ମନେ ରଖିଥିବେ, ୟାର ସଠିକ ଆନ୍ସର କ'ଣ ହେଇଯିବ ନା ଲର୍ଡ ଲିନଲିଥଗୋ। ଓକେ, ତ ମନେ ଲର୍ଡ ଲିନଲିଥଗୋଙ୍କ ପିରିୟଡରେ କ୍ରିପ୍ସ ମିଶନ ଏବଂ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଫର୍ମେସନ ହେଇଥିଲା। ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ next question.
ରାଇଟ୍, ଏବେ ଦେଖନ୍ତୁ କ'ଣ କହିଛି ନା Second Round Table Conference, Third Round Table Conference, Poona Pact, ଆଉ କ'ଣ କହିଛି ନା Government of India Act 1935 were formed during which of the following viceroy period? ତ ଦେଖନ୍ତୁ, କ୍ୱେଶ୍ଚନ କ'ଣ କହିଛି ନା Second Round Table Conference, Third Round Table Conference, Poona Pact and Government of India Act 1935 ଏଗୁଡ଼ା ସବୁ କୋଉ ଭାଇସରୟଙ୍କ ପିରିୟଡରେ ଆସିଥିଲା? ତ ମନେ ରଖିଥିବେ, ୟା ସଠିକ ଆନ୍ସର କ'ଣ ହେଇଯିବ ନା ଲର୍ଡ ୱିଲିଂଡନ୍। ଓକେ, ତ ଲର୍ଡ ୱିଲିଂଡନଙ୍କ ପିରିୟଡରେ ଏସବୁ ଜିନିଷ ହେଇଥିଲା। ଓକେ, ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ। ରାଇଟ୍, ଏବେ ଦେଖନ୍ତୁ କ'ଣ କହିଛି ନା in which year Indian National Congress, ଯୋଉଟାକି ଆଇଏନସି କୁହାଯାଏ, ଫର୍ମଡ ବାଇ ଏଓ ହ୍ୟୁମ୍? ତ କ୍ୱେଶ୍ଚନ କହିଛି କି ଏଓ ହ୍ୟୁମଙ୍କ ଦ୍ୱାରା ଆଇଏନସି କେବେ ଫର୍ମେସନ ହେଇଥିଲା? ତ ମନେ ରଖିଥିବେ, ୟା ସଠିକ ଆନ୍ସର କ'ଣ ହେଇଯିବ ନା 1885। ଓକେ, ତ 1885ରେ ଏଓ ହ୍ୟୁମଙ୍କ ଦ୍ୱାରା ଆଇଏନସି ଫର୍ମେସନ ହେଇଥିଲା ଏବଂ ସେଇ ଟାଇମରେ ଆପଣଙ୍କର ଭାଇସରୟ କିଏ ଥିଲେ? ତ ମନେ ରଖିଥିବେ, ଲର୍ଡ ଡୁଫରିନ୍। ଓକେ, ତ ଲର୍ଡ ଡୁଫରିନ୍ ଥିଲେ ସେଇ ଟାଇମରେ ଭାଇସରୟ। ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ next question. Who among the following was the first president of INC in 1885? ତ ଏବେ ଆପଣମାନେ ଜାଣିଲେ କି 1885ରେ ଆମର ଫାଷ୍ଟ ଆଇଏନସି ଫର୍ମେସନ ହେଇଥିଲା। ତ ସେଇ ଟାଇମରେ ଫାଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ? ତ ମନେ ରଖିଥିବେ, ଫାଷ୍ଟ ପ୍ରେସିଡେଣ୍ଟ ଥିଲେ ଆପଣଙ୍କର କିଏ ଯିବେ ନା ଡବ୍ଲ୍ୟୁ ସି ବାନାର୍ଜୀ। ଓକେ, ତ ମନେ ରଖିଥିବେ, ଆଇଏନସି ର ଫାଷ୍ଟ ପ୍ରେସିଡେଣ୍ଟ ଥିଲେ କିଏ ନା ଡବ୍ଲ୍ୟୁ ସି ବାନାର୍ଜୀ। ଆଉ ଇୟର ଯଦି ପଚାରିଲା, ତ ମନେ ରଖିଥିବେ 1885। ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ next question. Who among the following was founded the Indian Association in 1876? ତ ଦେଖନ୍ତୁ, କ୍ୱେଶ୍ଚନ କ'ଣ କହିଛି କି କିଏ ଇଣ୍ଡିଆନ ଆସୋସିଏସନକୁ 1876 ମସିହାରେ ଫାଉଣ୍ଡ କରିଥିଲେ? ତ ମନେ ରଖିଥିବେ, ଏ ସଠିକ ଆନ୍ସର କ'ଣ ହେଇଯିବ ନା ଏସ୍ ବାନାର୍ଜୀ। ଓକେ, ତ ମନେ ରଖିଥିବେ, ସୁରେନ୍ଦ୍ରନାଥ ବାନାର୍ଜୀ 1876 ମସିହାରେ ଇଣ୍ଡିଆନ ଆସୋସିଏସନକୁ ଫାଉଣ୍ଡ କରିଥିଲେ। ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ next question. Who was known as the Grand Old Man of India? ତ ଦେଖନ୍ତୁ, କ୍ୱେଶ୍ଚନ କ'ଣ କହିଛି କି Grand Old Man of India ବୋଲି କାହାକୁ ଜଣାଯାଉଥିଲା? ତ ମନେ ରଖିଥିବେ, ୟା ସଠିକ ଆନ୍ସର କ'ଣ ହେଇଯିବ ନା ଦାଦାଭାଇ ନୌରୋଜୀ। ଓକେ, ତ ମନେ ରଖିଥିବେ, ଦାଦାଭାଇ ନୌରୋଜୀଙ୍କୁ Grand Old Man of India ବୋଲି ଜଣାଯାଉଥିଲା। ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ next question. Who among the following was the first Indian to become a member of the British House of Commons? ତ ଦେଖନ୍ତୁ, କ୍ୱେଶ୍ଚନ କ'ଣ କହିଛି କି କୋଉ ଇଣ୍ଡିଆନ ଫାଷ୍ଟ ଯିଏକି ବ୍ରିଟିଶ ହାଉସ ଅଫ କମନ ଜଣେ ମେମ୍ବର ଥିଲେ? ତ ମନେ ରଖିଥିବେ, ୟା ସଠିକ ଆନ୍ସର କ'ଣ ହେଇଯିବ ନା ଦାଦାଭାଇ ନୌରୋଜୀ। ଓକେ, ତ ଦାଦାଭାଇ ନୌରୋଜୀ ହିଁ British House of Common first member ଥିଲେ, ଇଣ୍ଡିଆନ ମେମ୍ବର ଥିଲେ। ଓକେ, ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ next question. Who among the following was founded the Servants of Indian Society? ତ ଦେଖନ୍ତୁ, କ୍ୱେଶ୍ଚନ କ'ଣ କହିଛି କି ନା ସାର୍ଭେଣ୍ଟସ୍ ଅଫ ଇଣ୍ଡିଆନ ସୋସାଇଟିର ଫାଉଣ୍ଡର କିଏ ଥିଲେ? ତ ମନେ ରଖିଥିବେ, ୟା ସଠିକ ଆନ୍ସର କ'ଣ ହେଇଯିବ ନା ଜି କେ ଗୋଖଲେ। ଓକେ, ଗୋପାଳ କୃଷ୍ଣ ଗୋଖଲେ, ଯିଏକି ମହାତ୍ମା ଗାନ୍ଧୀଙ୍କର ପଲିଟିକାଲ ଗୁରୁ ଥିଲେ। ତ ସିଏ ହିଁ ସାର୍ଭେଣ୍ଟସ୍ ଅଫ ଇଣ୍ଡିଆନ ସୋସାଇଟିର ଫାଉଣ୍ଡର ମଧ୍ୟ ଥିଲେ। ଓକେ, ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ next question. Which of the following year partitioned Bengal into two provinces? ତ ଦେଖନ୍ତୁ, କ୍ୱେଶ୍ଚନ କ'ଣ କହିଛି କି ବେଙ୍ଗଲ ପାର୍ଟିସନ କେବେ ହେଇଥିଲା? ତ ମନେ ରଖିଥିବେ, ୟା ସଠିକ ଆନ୍ସର କ'ଣ ହେଇଯିବ ନା 1905। ଓକେ, ତ ମନେ ରଖିଥିବେ, 1905ରେ ବେଙ୍ଗଲ ପାର୍ଟିସନ ହେଇଥିଲା ଏବଂ ସେଇ ଟାଇମରେ ଭାଇସରୟ କିଏ ଥିଲେ? ତ ମନେ ରଖିଥିବେ, ଲର୍ଡ କୁର୍ଜନ। ଓକେ, ତ ଲର୍ଡ କୁର୍ଜନଙ୍କ ପିରିୟଡରେ ବେଙ୍ଗଲ ପାର୍ଟିସନ ହେଇଥିଲା ଏବଂ କେତେ ମସିହାରେ ନା 1905ରେ। ତ ଠିକ ଅଛି, ଦେଖନ୍ତୁ ଏବେ next question. In which of the following year started Swadeshi Movement? ତ ଦେଖନ୍ତୁ, କ'ଣ କହିଛି ନା ସ୍ୱଦେଶୀ ମୁଭମେଣ୍ଟ କେବେ ଷ୍ଟାର୍ଟ ହେଇଥିଲା? ତ ମନେ ରଖିଥିବେ, ୟା ସଠିକ ଆନ୍ସର କ'ଣ ହେଇଯିବ ନା 1905। ଓକେ, ତ ମନେ ରଖିଥିବେ, 1905ରେ ହିଁ ସ୍ୱଦେଶୀ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା। ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ next question. Who was the president of Swadeshi Movement at Banaras Session? ତ ଦେଖନ୍ତୁ, କ୍ୱେଶ୍ଚନ କ'ଣ କହିଛି କି ବନାରସ ସେସନରେ ଯୋଉ ସ୍ୱଦେଶୀ ମୁଭମେଣ୍ଟ ହେଇଥିଲା, ତ ସେଇ ଟାଇମରେ ତ ପ୍ରେସିଡେଣ୍ଟ କିଏ ଥିଲେ? ତ ମନେ ରଖିଥିବେ, ୟା ସଠିକ ଆନ୍ସର କ'ଣ ହେଇଯିବ ନା ଜି କେ ଗୋଖଲେ, ମାନେ ଗୋପାଳ କୃଷ୍ଣ ଗୋଖଲେ ହିଁ ସ୍ୱଦେଶୀ ମୁଭମେଣ୍ଟର ପ୍ରେସିଡେଣ୍ଟ ଥିଲେ, ଯୋଉ ବନାରସ ସେସନରେ ଯୋଉ ଆପଣଙ୍କର ମିଟିଂଟା ହେଇଥିଲା। ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ next question. In which year formation of Muslim League set up under the leadership of Aga Khan, Salimullah and Mohsinul Mulk?
ତ ଦେଖନ୍ତୁ, କ୍ୱେଶ୍ଚନରେ କ'ଣ କହିଛି କି ଆପଣଙ୍କର ଆଗା ଖାନ, ସଲିମୁଲ୍ଲା ଏବଂ ମସିନୁଲ ମଲଙ୍କ ଲିଡରସିପରେ କେବେ ମୁସଲିମ ଲିଗ୍ ଫର୍ମେସନ ହେଇଥିଲା? ତ ମନେ ରଖିଥିବେ, ୟା ସଠିକ ଆନ୍ସର କ'ଣ ହେଇଯିବ ନା 1906। ଓକେ, ତ ମନେ ରଖିଥିବେ, 1906ରେ ଆଗା ଖାନ, ସଲିମୁଲ୍ଲା ଏବଂ ମସିନୁଲ ମଲଙ୍କ ଲିଡରସିପରେ ମୁସଲିମ ଲିଗ୍ ଫର୍ମେସନ ହେଇଥିଲା। ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ next question. In which year demand for Swaraj at Kolkata under Dadabhai Naoroji? ତ ଦେଖନ୍ତୁ, କ୍ୱେଶ୍ଚନ କ'ଣ କହିଛି କି କୋଉ ବର୍ଷ ଡିମାଣ୍ଡ ଫର ସ୍ୱରାଜ ଦାଦାଭାଇ ନୌରୋଜୀଙ୍କ ଅଣ୍ଡରରେ କୋଲକାତାରେ ହେଇଥିଲା? ତ ମନେ ରଖିଥିବେ, ଏହା ସଠିକ ଆନ୍ସର କ'ଣ ହେଇଯିବ ନା 1906। ଓକେ, ତ ମନେ ରଖିଥିବେ, 1906ରେ ଦାଦାଭାଇ ନୌରୋଜୀଙ୍କ ଅଣ୍ଡରରେ କୋଲକାତାରେ ଡିମାଣ୍ଡ ଫର ସ୍ୱରାଜ ହେଇଥିଲା। ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ next question. In which year the INC split into two groups at Surat session? ତ ଦେଖନ୍ତୁ, କ୍ୱେଶ୍ଚନ କ'ଣ କହିଛି କି କୋଉ ବର୍ଷ INC ମାନେ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ଦୁଇ ଭାଗରେ ବିଭକ୍ତ ହେଇଥିଲା ସୁରଟ ସେସନରେ? ତ ମନେ ରଖିଥିବେ, ୟା ସଠିକ ଆନ୍ସର କ'ଣ ହେଇଯିବ ନା 1907ରେ। ଓକେ, ତ ମନେ ରଖିଥିବେ, 1907ରେ INC ମାନେ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ସୁରଟ ସେସନରେ ସ୍ପ୍ଲିଟ୍ ହେଇଥିଲା ଏବଂ ଯୋଉ ଦୁଇଟି ଗ୍ରୁପରେ ସ୍ପ୍ଲିଟ୍ ହେଇଥିଲା, ତ ମନେ ରଖିଥିବେ, ସେ ଦୁଇଟି ଗ୍ରୁପ କ'ଣ କ'ଣ ଥିଲା ନା ଗୋଟେ ହେଉଛି ଆପଣଙ୍କର ଏକ୍ସଟ୍ରିମିଷ୍ଟ, ଆଉ ଗୋଟେ ହେଉଛି ଆପଣଙ୍କର ମଡରେଟ୍। ଓକେ, ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ next question. In which year Indian Council Act or Minto Morley Reforms formed? ତ ଦେଖନ୍ତୁ, କ୍ୱେଶ୍ଚନ କ'ଣ କହିଛି କି କୋଉ ବର୍ଷ Indian Council Act or Minto Morley Reform form ହେଇଥିଲା, ମାନେ ତିଆରି ହେଇଥିଲା? ତ ମନେ ରଖିଥିବେ, ୟା ସଠିକ ଆନ୍ସର କ'ଣ ହେଇଯିବ ନା 1909। ଓକେ, ତ ମନେ ରଖିଥିବେ, 1909ରେ Indian Council Act or Minto Morley Reform form ହେଇଥିଲା। ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ next question. In which year capital of India transfer from Kolkata to Delhi? Okay, ତ ଦେଖନ୍ତୁ, କ୍ୱେଶ୍ଚନ କ'ଣ କହିଛି କି କୋଉ ବର୍ଷ କ୍ୟାପିଟାଲଟା କୋଲକାତାରୁ ଦିଲ୍ଲୀକୁ ଟ୍ରାନ୍ସଫର ହେଇଥିଲା? ତ ମନେ ରଖିଥିବେ, ୟା ସଠିକ ଆନ୍ସର କ'ଣ ହେଇଯିବ ନା 1911। ଓକେ, ତ ମନେ ରଖିଥିବେ, 1911ରେ କ୍ୟାପିଟାଲ କୋଲକାତାରୁ ଦିଲ୍ଲୀକୁ ଟ୍ରାନ୍ସଫର ହେଇଥିଲା। ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ next question. In which year Ghadar Party formed by Lal Hardayal, Taraknath Das, Sohan Singh Bhakna? ତ ଦେଖନ୍ତୁ, କ୍ୱେଶ୍ଚନ କ'ଣ କହିଛି କି କୋଉ ବର୍ଷ ଗାଧାର ପାର୍ଟି ଫର୍ମେସନ ହେଇଥିଲା, କାହାର ଲିଡରସିପରେ ନା ଲାଲ ହରଦୟାଲ, ତାରକନାଥ ଦାସ ଏବଂ ସୋହନ ସିଂ ଭାକନାଙ୍କ ଲିଡରସିପରେ। ତ ମନେ ରଖିଥିବେ, ୟା ସଠିକ ଆନ୍ସର କ'ଣ ହେଇଯିବ ନା 1913। ଓକେ, ତ ମନେ ରଖିଥିବେ, 1913ରେ ଲାଲ ହରଦୟାଲ, ତାରକନାଥ ଦାସ ଏବଂ ସୋହନ ସିଂ ଭାକନାଙ୍କ ଲିଡରସିପରେ ଗାଧାର ପାର୍ଟି ଫର୍ମେସନ ହେଇଥିଲା। ଏବଂ ଏ ଗାଧାର ପାର୍ଟିର ଆପଣଙ୍କର ହେଡକ୍ୱାର୍ଟର କୋଉଠି ଥିଲା? ତ ମନେ ରଖିଥିବେ, ଗାଧାର ପାର୍ଟିର ହେଡକ୍ୱାର୍ଟର ଆପଣଙ୍କର ସାନ ଫ୍ରାନ୍ସିସ୍କୋରେ ଥିଲା। ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ। ତ ଦେଖନ୍ତୁ, 57. In which year Home Rule Movement was started under leadership of B.G. Tilak and Annie Besant? ତ ଦେଖନ୍ତୁ, କ୍ୱେଶ୍ଚନ କ'ଣ କହିଛି କି କୋଉ ବର୍ଷ ହୋମ ରୁଲ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା, କାହା ଲିଡରସିପରେ ନା ବିଜି ତିଲକ ମାନେ ବାଲ ଗଙ୍ଗାଧର ତିଲକ ଏବଂ ଆନି ବେସାନ୍ତଙ୍କ ଲିଡରସିପରେ। ତ ମନେ ରଖିଥିବେ, ୟା ସଠିକ ଆନ୍ସର କ'ଣ ହେଇଯିବ ନା 1916ରେ। ଓକେ, ତ ମନେ ରଖିଥିବେ, 1916ରେ ବାଲ ଗଙ୍ଗାଧର ତିଲକ ଏବଂ ଆନି ବେସାନ୍ତଙ୍କ ଲିଡରସିପରେ ହୋମ ରୁଲ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା। ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ next question. Who gave the slogan "Swaraj is my birthright and I will have it"? ତ ଦେଖନ୍ତୁ, କ୍ୱେଶ୍ଚନ କ'ଣ କହିଛି କି କିଏ ସ୍ଲୋଗାନ ଦେଇଥିଲେ କି "Swaraj is my birthright and I will have it" ବୋଲି? ତ ମନେ ରଖିଥିବେ, ୟା ସଠିକ ଆନ୍ସର କ'ଣ ହେଇଯିବ ନା ବିଜି ତିଲକ ମାନେ ବାଲ ଗଙ୍ଗାଧର ତିଲକ। ଓକେ, ତ ମନେ ରଖିଥିବେ, ବାଲ ଗଙ୍ଗାଧର ତିଲକ ହିଁ ସ୍ଲୋଗାନ ଦେଇଥିଲେ କି "Swaraj is my birthright and I will have it." ଆଉ ମନେ ରଖିଥିବେ, ଏଇଟା କୋଉ ମୋମେଣ୍ଟ ଟାଇମରେ କହିଥିଲେ ସିଏ? ତ ମନେ ରଖିଥିବେ, ଏଇଟା ହଉଛି ଆପଣଙ୍କର ହୋମ ରୁଲ ମୁଭମେଣ୍ଟ ଟାଇମରେ ସେ ଏଇ ସ୍ଲୋଗାନଟା ଦେଇଥିଲେ। ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ next question. In which year Lucknow Pact was held between Congress and Muslim League leaders? ତ ଦେଖନ୍ତୁ, କ୍ୱେଶ୍ଚନ କ'ଣ କହିଛି କି କୋଉ ବର୍ଷ ଲକ୍ଷ୍ନୌ ପ୍ୟାକ୍ଟ ହେଇଥିଲା, କାହା କାହା ମଧ୍ୟରେ ନା ଦେଖନ୍ତୁ, କଂଗ୍ରେସ ଏବଂ ମୁସଲିମ ଲିଗର ଲିଡର୍ସ ମାନଙ୍କ ମଧ୍ୟରେ। ତ ମନେ ରଖିଥିବେ, ଏହା ସଠିକ ଆନ୍ସର କ'ଣ ହେଇଯିବ ନା 1916। ଓକେ, ତ ମନେ ରଖିଥିବେ, 1916ରେ କଂଗ୍ରେସ ଏବଂ ମୁସଲିମ ଲିଗର ଲିଡର୍ସ ମାନଙ୍କ ମଧ୍ୟରେ ଲକ୍ଷ୍ନୌ ପ୍ୟାକ୍ଟ ହେଇଥିଲା। ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ next question. In which year Gandhiji came back to India from South Africa? ତ ତ ଦେଖନ୍ତୁ, କ୍ୱେଶ୍ଚନ କ'ଣ କହିଛି କି ମହାତ୍ମା ଗାନ୍ଧୀ ସାଉଥ ଆଫ୍ରିକାରୁ ଇଣ୍ଡିଆକୁ କେବେ ରିଟର୍ନ କରିଥିଲେ? ତ ମନେ ରଖିଥିବେ, ଇଏ ସଠିକ ଆନ୍ସର କ'ଣ ହେଇଯିବ ନା 1915। ଓକେ, ତ ମନେ ରଖିଥିବେ, 1915ରେ ମହାତ୍ମା ଗାନ୍ଧୀ ସାଉଥ ଆଫ୍ରିକାରୁ ଇଣ୍ଡିଆକୁ ରିଟର୍ନ କରିଥିଲେ। ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ next question. Through which Satyagraha Gandhiji enter public life in 1917? ତ ଦେଖନ୍ତୁ, କ୍ୱେଶ୍ଚନ କ'ଣ କହିଛି କି ମହାତ୍ମା ଗାନ୍ଧୀ କୋଉ ସତ୍ୟାଗ୍ରହ ଦ୍ୱାରା ଲୋକମାନଙ୍କ ଲାଇଫକୁ ଆସିଥିଲେ? ତ ମନେ ରଖିଥିବେ, ଏହା ସଠିକ ଆନ୍ସର କ'ଣ ହେଇଯିବ ନା ଚମ୍ପାରନ ସତ୍ୟାଗ୍ରହ। ଓକେ, ତ ମନେ ରଖିଥିବେ, ଚମ୍ପାରନ ସତ୍ୟାଗ୍ରହ ଦ୍ୱାରା 1917 ମସିହାରେ ମହାତ୍ମା ଗାନ୍ଧୀ ମାନେ ଲୋକମାନଙ୍କ ଲାଇଫକୁ ଆସିଥିଲେ। ଓକେ, ଆଉ ଏଇଟା ମଧ୍ୟ ତାଙ୍କର ଚମ୍ପାରନ ସତ୍ୟାଗ୍ରହ ମଧ୍ୟ ମହାତ୍ମା ଗାନ୍ଧୀଙ୍କର ଫାଷ୍ଟ ସତ୍ୟାଗ୍ରହ ମଧ୍ୟ ଥିଲା। ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ next question. August Declaration was in. ତ ଦେଖନ୍ତୁ, ଅଗଷ୍ଟ ଡିକ୍ଲାରେସନ କେବେ ହେଇଥିଲା? ତ ମନେ ରଖିଥିବେ, ଅଗଷ୍ଟ ଡିକ୍ଲାରେସନ ଆପଣଙ୍କର 1917ରେ ହିଁ ହେଇଥିଲା। ଓକେ, ଅଗଷ୍ଟ ଡିକ୍ଲାରେସନ ଏବଂ ଚମ୍ପାରନ ସତ୍ୟାଗ୍ରହ, ତ ସେଟା ବି ଆପଣଙ୍କର ଦିଟା ଯାକ 1917ରେ ହେଇଥିଲା। ତ ଦେଖନ୍ତୁ, ତାପରେ ଖେଦା ସତ୍ୟାଗ୍ରହ। ତ ଦେଖନ୍ତୁ, ଖେଦା ସତ୍ୟାଗ୍ରହ କେବେ ହେଇଥିଲା? ତ ମନେ ରଖିଥିବେ, ଖେଦା ସତ୍ୟାଗ୍ରହ 1918ରେ ହେଇଥିଲା। ଓକେ, ତ ମନେ ରଖିଥିବେ, ଖେଦା ସତ୍ୟାଗ୍ରହ 1918 ଏବଂ ଚମ୍ପାରନ ସତ୍ୟାଗ୍ରହ 1917। ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ next question. In which year Rowlatt Act was passed by the Imperial Legislative Council in Delhi? ତ ଦେଖନ୍ତୁ, କ୍ୱେଶ୍ଚନ କ'ଣ କହିଛି କି ରାଉଲାଟ ଆକ୍ଟ କେବେ ପାସ୍ ହେଇଥିଲା? ତ ମନେ ରଖିଥିବେ, ରାଉଲାଟ ଆକ୍ଟ 1919ରେ ପାସ୍ ହେଇଥିଲା। ଓକେ, ତ ମନେ ରଖିଥିବେ, ରାଉଲାଟ ଆକ୍ଟ 1919ରେ ପାସ୍ ହେଇଥିଲା। କୋଉଠି ନା ଇମ୍ପେରିଆଲ ଲେଜିସ୍ଲେଟିଭ କାଉନସିଲ ଦିଲ୍ଲୀରେ। ଓକେ, ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ next question. Jallianwala Bagh massacre was in which year in Amritsar? ତ ଦେଖନ୍ତୁ, ଫାର୍ଷ୍ଟ କଥା ମନେ ରଖିଥିବେ କି ଜାଲିଆନାୱାଲା ବାଗ ମାସ୍କେର କୋଉଠି ହେଇଥିଲା ନା ଅମୃତସରରେ ହେଇଥିଲା ଏବଂ ସେ କ୍ୱେଶ୍ଚିନ୍ ପଚାରିଛି କି କୋଉ ଇୟରରେ ହେଇଥିଲା। ତ ମନେ ରଖିଥିବେ, 1919ରେ ହେଇଥିଲା। ଓକେ, ତ ଠିକ ଅଛି, ଚାଲନ୍ତୁ ଦେଖିବା next question. Due to the Jallianwala Bagh massacre, who renounced his knighthood title of Sir as a protest? ତ ଦେଖନ୍ତୁ, ଯୋଉ ଆପଣଙ୍କ ଜାଲିଆନାୱାଲା ବାଗ ମାସ୍କେର ହେଇଥିଲା, ତ ସେଥିପାଇଁ ତାଙ୍କର କିଏ ହଉଛି ସାର ଟାଇଟଲଟା ହଉଛି ମାନେ ରିନାଉନ୍ସ ମାନେ ଫେରେଇ ଦେଇଥିଲେ ଏଜ ଏ ପ୍ରୋଟେଷ୍ଟ ହିସାବରେ? ତ ମନେ ରଖିଥିବେ, ୟା ସଠିକ ଆନ୍ସର କ'ଣ ହେଇଯିବ ନା ରବୀନ୍ଦ୍ରନାଥ ଟାଗୋର। ଓକେ, ତ ମନେ ରଖିଥିବେ, ରବୀନ୍ଦ୍ରନାଥ ଟାଗୋର ତାଙ୍କ ସାର୍ ଟାଇଟଲଟାକୁ ସିଏ ଫେରେଇ ଦେଇଥିଲେ। ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ next question. Who killed O'Dwyer was believed to be the main planner of Jallianwala Bagh massacre? ତ ଦେଖନ୍ତୁ, କ୍ୱେଶ୍ଚନ କ'ଣ କହିଛି କି ଓଡାୟରଙ୍କୁ କିଏ କିଲ୍ କରିଥିଲେ, ଯିଏ କି ଜାଲିଆନାୱାଲା ବାଗ ମାସ୍କେର ରିଏଲ ପ୍ଲାନର ବୋଲି ଯାହାକୁ ମାନାଯାଉଥିଲା? ତ ମନେ ରଖିଥିବେ, ୟା ସଠିକ ଆନ୍ସର କ'ଣ ହେଇଯିବ ନା ସର୍ଦ୍ଦାର ଉଦ୍ଦମ ସିଂ। ଓକେ, ତ ମନେ ରଖିଥିବେ, ସର୍ଦ୍ଦାର ଉଦ୍ଦମ ସିଂ ଜେନେରାଲ ଓଡାୟରଙ୍କୁ ହତ୍ୟା କରିଥିଲେ। କ'ଣ ପାଇଁ ନା ତାଙ୍କୁ ହିଁ ଆକ୍ଚୁଆଲି ଜାଲିଆନାୱାଲା ବାଗ ମାସ୍କେର ରିଏଲ ପ୍ଲାନର ବୋଲି ମାନାଯାଉଥିଲା। ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ next question. In which year Khilafat Movement was started by Muhammad Ali and Shaukat Ali? ତ ଦେଖନ୍ତୁ, କ୍ୱେଶ୍ଚନ କହିଛି କି କୋଉ ବର୍ଷ ଖିଲାଫତ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା, କାହା କାହା ଦ୍ୱାରା ନା ମହମ୍ମଦ ଅଲି ଏବଂ ଶୌକତ ଅଲିଙ୍କ ଦ୍ୱାରା। ତ ମନେ ରଖିଥିବେ, ୟା ସଠିକ ଆନ୍ସର କ'ଣ ହେଇଯିବ ନା 1920। ଓକେ, ତ ମନେ ରଖିଥିବେ, 1920ରେ ମହମ୍ମଦ ଅଲି ଏବଂ ଶୌକତ ଅଲିଙ୍କ ଲିଡରସିପରେ ଖିଲାଫତ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା। ତ ଠିକ ଅଛି, ଚାଲନ୍ତୁ ଦେଖିବା next question. Which movement was first mass based political movement under Gandhiji? ତ ଦେଖନ୍ତୁ, କ୍ୱେଶ୍ଚନ କ'ଣ କହିଛି କି ଗାନ୍ଧିଜୀଙ୍କ ଅଣ୍ଡରରେ କୋଉ ମୁଭମେଣ୍ଟଟା ସବୁଠୁ ମାସ୍ ବେସ୍ ପଲିଟିକାଲ ମୁଭମେଣ୍ଟ ଥିଲା, ମାନେ ସବୁଠୁ ଅଧିକ ପରିମାଣର ଲୋକ ଆସିକି ଜଏନ୍ କରିଥିଲେ? ତ ମନେ ରଖିଥିବେ, ୟା ସଠିକ ଆନ୍ସର କ'ଣ ହେଇଯିବ ନା ନନ୍ କୋଅପରେସନ ମୁଭମେଣ୍ଟ। ଓକେ, ତ ମାନେ ନନ୍ କୋଅପରେସନ ମୁଭମେଣ୍ଟଟା ସବୁଠୁ ମାନେ first mass based political movement ଥିଲା, ଓକେ, ଗାନ୍ଧିଜୀଙ୍କ ଅଣ୍ଡରରେ। ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ next question. Non cooperation movement was in. ତ ଦେଖନ୍ତୁ, କ୍ୱେଶ୍ଚନ କହିଛି କି ନନ୍ କୋଅପରେସନ ମୁଭମେଣ୍ଟ କେବେ ହେଇଥିଲା? ତ ମନେ ରଖିଥିବେ, ନନ୍ କୋଅପରେସନ ମୁଭମେଣ୍ଟ 1922ରେ ହେଇଥିଲା। ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ, ସରି, ନନ୍ କୋଅପରେସନ ମୁଭମେଣ୍ଟ 1920ରେ ହେଇଥିଲା, ଠିକ କଥା, ରାଇଟ୍ ହେଲା। ଆପଣ ଦେଖିବେ, ନନ୍ କୋଅପରେସନ ମୁଭମେଣ୍ଟ ଆପଣଙ୍କର 1920ରେ ହେଇଥିଲା। ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ next question. Due to which incident Gandhiji withdraw the non-cooperation movement?
ଦେଖନ୍ତୁ, କ୍ୱେଶ୍ଚନ କ'ଣ କହିଛି କି କୋଉ ଇନସିଡେଣ୍ଟଟା ପାଇଁ ମହାତ୍ମା ଗାନ୍ଧୀ ନନ୍ କୋଅପରେସନ ମୁଭମେଣ୍ଟକୁ ୱିଡ୍ର କରିନେଇଥିଲେ? ତ ମନେ ରଖିଥିବେ, ଏହା ସଠିକ ଆନ୍ସର କ'ଣ ହେଇଯିବ ନା ଚୌରି ଚୌରା ଇନସିଡେଣ୍ଟ। ଓକେ, ତ ମନେ ରଖିଥିବେ, ଚୌରି ଚୌରା ଇନସିଡେଣ୍ଟ ଯୋଉଟାକି ଆପଣଙ୍କର କେବେ ହେଇଥିଲା ନା 1922ରେ ହେଇଥିଲା। ଓକେ, ଯୋଉଟାକି ଆପଣଙ୍କର 1922ରେ ହେଇଥିଲା। ତ ସେଇଥିପାଇଁ ନନ୍ କୋଅପରେସନ ମୁଭମେଣ୍ଟକୁ ମହାତ୍ମା ଗାନ୍ଧୀ ୱିଡ୍ର କରିନେଇଥିଲେ। ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ। ହଁ, ଦେଖନ୍ତୁ, ସେଇ କ୍ୱେଶ୍ଚନଟା ହିଁ ଦିଆହେଇଛି କି ଚୌରି ଚୌରା ଇନସିଡେଣ୍ଟ କେବେ ହେଇଥିଲା। ତ ମନେ ରଖିଥିବେ, ଚୌରି ଚୌରା ଇନସିଡେଣ୍ଟ ଆପଣଙ୍କର 1922ରେ ହେଇଥିଲା। ତାପରେ ଚାଲନ୍ତୁ ଦେଖିବା next question. In which year Swaraj Party formed by Motilal Nehru, NC Kelkar ଏବଂ CR Das? ତ ଦେଖନ୍ତୁ, କ୍ୱେଶ୍ଚନ କ'ଣ କହିଛି କି ସ୍ୱରାଜ ପାର୍ଟି କେବେ ଫର୍ମ ହେଇଥିଲା, କାହା ଦ୍ୱାରା ନା ମୋତିଲାଲ ନେହେରୁ, NC Kelkar ଏବଂ CR ଦାସଙ୍କ ଦ୍ୱାରା। ତ ମନେ ରଖିଥିବେ, ୟା ସଠିକ ଆନ୍ସର କ'ଣ ହେଇଯିବ ନା 1923। ଓକେ, ତ ମନେ ରଖିଥିବେ, 1923ରେ ମୋତିଲାଲ ନେହେରୁ, NC Kelkar ଏବଂ CR ଦାସଙ୍କ ଲିଡରସିପରେ ସ୍ୱରାଜ ପାର୍ଟି ମାନେ ଫର୍ମ ହେଇଥିଲା। ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ next question. In which year Simon Commission came to India? ତ ଦେଖନ୍ତୁ, କ୍ୱେଶ୍ଚନ କହିଛି କି ସାଇମନ କମିଶନ କେବେ ଇଣ୍ଡିଆକୁ ଆସିଥିଲା। ତ ମନେ ରଖିଥିବେ, ୟା ସଠିକ ଆନ୍ସର କ'ଣ ହେଇଯିବ ନା 1927। ଓକେ, ତ ମନେ ରଖିଥିବେ, 1927ରେ ସାଇମନ କମିଶନ ଇଣ୍ଡିଆକୁ ଆସିଥିଲା। ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ next question. Who led the Bardoli Satyagraha in 1928? ତ ଦେଖନ୍ତୁ, କ୍ୱେଶ୍ଚନ କହିଛି କି ବାରଦୋଲି ସତ୍ୟାଗ୍ରହ କେବେ ହେଇଥିଲା, ସରି, ବାରଦୋଲି ସତ୍ୟାଗ୍ରହ କାହା ଲିଡରସିପରେ ହେଇଥିଲା 1928ରେ? ତ ମନେ ରଖିଥିବେ, ବାରଦୋଲି ସତ୍ୟାଗ୍ରହ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଓକେ, ତ ମନେ ରଖିଥିବେ, ସର୍ଦ୍ଦାର ପଟେଲ ମାନେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଲିଡରସିପରେ ବାରଦୋଲି ମୁଭମେଣ୍ଟ ହେଇଥିଲା। କୋଉ ମସିହାରେ ନା 1922ରେ। ଓକେ, ଆଉ ମନେ ରଖିଥିବେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଏଇ ବାରଦୋଲି ମୁଭମେଣ୍ଟ ଟାଇମରେ ହିଁ ତାଙ୍କୁ ସର୍ଦ୍ଦାର ଟାଇଟେଲ ଦିଆହେଇଥିଲା। ଓକେ, ତ ଠିକ ଅଛି, ରାଇଟ୍, ସେଇ କ୍ୱେଶ୍ଚନଟା ଏଠି ବି ଅଛି। ଦେଖନ୍ତୁ, କ୍ୱେଶ୍ଚନ କହିଛି କି who gave the title Sardar to Vallabhbhai Patel? ତ ଦେଖନ୍ତୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ସର୍ଦ୍ଦାର ଟାଇଟେଲଟା କିଏ ଦେଇଥିଲେ? ତ ମନେ ରଖିଥିବେ, ବଲ୍ଲଭ ଭାଇ ପଟେଲଙ୍କୁ ସର୍ଦ୍ଦାର ଟାଇଟେଲ ଦେଇଥିଲେ ମହାତ୍ମା ଗାନ୍ଧୀ। ଓକେ, ମହାତ୍ମା ଗାନ୍ଧୀ ଦେଇଥିଲେ ସର୍ଦ୍ଦାର ଟାଇଟେଲ। ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ next question. Purna Swaraj was declared under who among the following presidency at Lahore session? ତ ଦେଖନ୍ତୁ, କ୍ୱେଶ୍ଚନ କ'ଣ କହିଛି କି ପୂର୍ଣ୍ଣ ସ୍ୱରାଜ କାହା ପ୍ରେସିଡେନ୍ସି ଅଣ୍ଡରରେ ଲାହୋର ସେସନ ହେଇଥିଲା? ତ ମନେ ରଖିଥିବେ, ୟା ସଠିକ ଆନ୍ସର କ'ଣ ହେଇଯିବ ନା ଜବାହରଲାଲ ନେହେରୁ। ଓକେ, ତ ମନେ ରଖିଥିବେ, ଜବାହରଲାଲ ନେହେରୁଙ୍କ ପ୍ରେସିଡେନ୍ସି ଅଣ୍ଡରରେ ଲାହୋର ସେସନରେ, ଓକେ, ପୂର୍ଣ୍ଣ ସ୍ୱରାଜ ହେଇଥିଲା। ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ। ଦେଖନ୍ତୁ, 77ରେ କ'ଣ କହିଛି କି Dandi March, also called Salt Satyagraha, was in, ମାନେ ଦାଣ୍ଡି ମାର୍ଚ୍ଚ ଯୋଉଟା କି ଆପଣଙ୍କ ସଲ୍ଟ ସତ୍ୟାଗ୍ରହ ବୋଲି କୁହାଯାଏ, ତ ସେଇଟା କେବେ ହେଇଥିଲା? ତ ମନେ ରଖିଥିବେ, ୟା ସଠିକ ଆନ୍ସର କ'ଣ ହେଇଯିବ ନା 1930। ଓକେ, ତ ମନେ ରଖିଥିବେ, 1930ରେ ଦାଣ୍ଡି ମାର୍ଚ୍ଚ ଅର୍ ସଲ୍ଟ ସତ୍ୟାଗ୍ରହ ହେଇଥିଲା। ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ। ଦେଖନ୍ତୁ, ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ। ଦେଖନ୍ତୁ, ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ କେବେ ହେଇଥିଲା? ତ ମନେ ରଖିଥିବେ, ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ ମଧ୍ୟ ଆପଣଙ୍କର 1930ରେ ହିଁ ହେଇଥିଲା। ଓକେ, ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ next question. Who among the following was popularly known as the frontier of Gandhi? ତ ଦେଖନ୍ତୁ, କାହାକୁ ଫ୍ରଣ୍ଟିୟର ଅଫ ଗାନ୍ଧୀ ବୋଲି ଜଣାଯାଉଥିଲା? ତ ମନେ ରଖିଥିବେ, ୟା ସଠିକ ଆନ୍ସର କ'ଣ ହେଇଯିବ ନା ଗାଫର ଖାନ। ମାନେ ୟାଙ୍କର ଫୁଲ ନାଁଟା ହଉଛି, ମନେ ରଖିଥିବେ, ଖାନ ଅବଦୁଲ ଗାଫର ଖାନ। ଓକେ, ତ ମନେ ରଖିଥିବେ, ଖାନ ଅବଦୁଲ ଗାଫର ଖାନକୁ ଫ୍ରଣ୍ଟିୟର ଅଫ ଗାନ୍ଧୀ ବୋଲି ଜଣାଯାଉଥିଲା। ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ next question. First Round Table Conference was in? ତ ଦେଖନ୍ତୁ, କ୍ୱେଶ୍ଚନ କହିଛି କି ଫାର୍ଷ୍ଟ ରାଉଣ୍ଡ ଟେବୁଲ କନଫରେନ୍ସ କେବେ ହେଇଥିଲା? ତ ମନେ ରଖିଥିବେ, ଫାର୍ଷ୍ଟ ରାଉଣ୍ଡ ଟେବୁଲ କନଫରେନ୍ସ ମଧ୍ୟ ଆପଣଙ୍କର 1930ରେ ହିଁ ହେଇଥିଲା। ଓକେ, ତ ମନେ ରଖିଥିବେ, ଆପଣଙ୍କ first Round Table Conference, okay, civil disobedience movement ଆଉ ଆପଣଙ୍କର ଦାଣ୍ଡି ମାର୍ଚ୍ଚ, ତ ଏ ତିନିଟା ଯାକ ଆପଣଙ୍କର 1930ରେ ହିଁ ହେଇଥିଲା। ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ next question. Gandhi Irwin Pact was in? ତ ଦେଖନ୍ତୁ, ଗାନ୍ଧୀ ଇରୱିନ୍ ପ୍ୟାକ୍ଟ କେବେ ହେଇଥିଲା? ତ ମନେ ରଖିଥିବେ, ଗାନ୍ଧୀ ଇରୱିନ୍ ପ୍ୟାକ୍ଟ 1931ରେ ହେଇଥିଲା। ଓକେ, ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ next question. Second Round Table Conference was in? ତ ଦେଖନ୍ତୁ, ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସ କେବେ ହେଇଥିଲା?
ତ ମନେ ରଖିଥିବେ, ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସ ମଧ୍ୟ ଆପଣଙ୍କର 1931 ହିଁ ହେଇଥିଲା। ଓକେ, ତ ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସ ଏବଂ କ'ଣ ହେଲା ନା ଗାନ୍ଧୀ ଇରୱିନ୍ ପ୍ୟାକ୍ଟ, ତ ଦୁଇଟା ଯାକ ଆପଣଙ୍କର 1931ରେ ହେଇଥିଲା। ତାପରେ ଦେଖନ୍ତୁ ପୁନା ପ୍ୟାକ୍ଟ। ପୁନା ପ୍ୟାକ୍ଟ କେବେ ହେଇଥିଲା? ତ ମନେ ରଖିଥିବେ, ପୁନା ପ୍ୟାକ୍ଟ ଆପଣଙ୍କର 1932ରେ ହେଇଥିଲା। ଓକେ, ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ next question. Third round table conference was in. ତ ଥାର୍ଡ ରାଉଣ୍ଡ ଟେବୁଲ କନଫରେନ୍ସ କେବେ ହେଇଥିଲା? ତ ମନେ ରଖିଥିବେ, ଥାର୍ଡ ରାଉଣ୍ଡ ଟେବୁଲ କନଫରେନ୍ସ ମଧ୍ୟ ଆପଣଙ୍କର 1932ରେ ହିଁ ହେଇଥିଲା। ତ ପୁନା ପ୍ୟାକ୍ଟ ଆଉ ଥାର୍ଡ ରାଉଣ୍ଡ ଟେବୁଲ କନଫରେନ୍ସ ଦୁଇଟା ଯାକ ଆପଣଙ୍କର 1932ରେ ହେଇଥିଲା। ତ ଠିକ ଅଛି, ଚାଲନ୍ତୁ ଦେଖିବା next question. Who among the following was attend all three round table conference? ତ ଦେଖନ୍ତୁ, କ୍ୱେଶ୍ଚନ କହିଛି କି ଯୋଉ ତିନିଟା ରାଉଣ୍ଡ ଟେବୁଲ କନଫରେନ୍ସ ହେଇଥିଲା, ତ ସେ ତିନିଟା ଯାକ ରାଉଣ୍ଡ ଟେବୁଲ କନଫରେନ୍ସକୁ କିଏ ଆଟେଣ୍ଡ କରିଥିଲେ? ତ ମନେ ରଖିଥିବେ, ୟା ସଠିକ ଆନ୍ସର କ'ଣ ହେଇଯିବ ନା ବି ଆର୍ ଆମ୍ବେଦକର। ଓକେ, ତ ମନେ ରଖିଥିବେ, ବି ଆର୍ ଆମ୍ବେଦକର ତିନିଟା ଯାକ ରାଉଣ୍ଡ ଟେବୁଲ କନଫରେନ୍ସକୁ ଆଟେଣ୍ଡ କରିଥିଲେ। ତାପରେ ଚାଲନ୍ତୁ ଦେଖିବା ଏବେ next question. The Government of India Act came in. ତ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ କେବେ ଆସିଥିଲା? ତ ମନେ ରଖିଥିବେ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ ଆସିଥିଲା ଆପଣଙ୍କର 1935ରେ। ଓକେ, ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ next question. Who gave the term Pakistan in 1933? ତ ଦେଖନ୍ତୁ, କ୍ୱେଶ୍ଚନ କହିଛି କି 1933ରେ ପାକିସ୍ତାନ ଟର୍ମଟା ଫାଷ୍ଟ କିଏ ଦେଇଥିଲେ? ତ ମନେ ରଖିଥିବେ, ୟା ସଠିକ ଆନ୍ସର କ'ଣ ହେଇଯିବ ନା ରେହମତ ଅଲି। ଓକେ, ଚୌଧୁରୀ ରେହମତ ଅଲି ୟାଙ୍କ ନାଁଟା ଆକ୍ଚୁଆଲି। ଓକେ, ଚୌଧୁରୀ ରେହମତ ଅଲି ଦେଇଥିଲେ ପାକିସ୍ତାନ ଟର୍ମଟା। ଓକେ, କେତେ ମସିହାରେ ନା 1933 ମସିହାରେ। ତ ଠିକ ଅଛି, ଚାଲନ୍ତୁ ଦେଖିବା next question. In which year Muslim League first passed the proposed to separate Pakistan in Lahore session? ତ ଦେଖନ୍ତୁ, କ୍ୱେଶ୍ଚନ କହିଛି କି କୋଉ ବର୍ଷ ମୁସଲିମ ଲିଗ୍ ଫାଷ୍ଟ ପ୍ରପୋଜାଲ ଦେଇଥିଲା ପାକିସ୍ତାନ ସେପାରେସନ ପାଇଁ ଲାହୋର ସେସନରେ? ତ ମନେ ରଖିଥିବେ, ୟା ସଠିକ ଆନ୍ସର କ'ଣ ହେଇଯିବ ନା 1940ରେ। ଓକେ, ତ ମନେ ରଖିଥିବେ, 1940ରେ ଲାହୋର ସେସନରେ ମୁସଲିମ ଲିଗ୍ ଫାଷ୍ଟ ପାକିସ୍ତାନ ସେପାରେସନ ପାଇଁ ପ୍ରପୋଜାଲ ଦେଇଥିଲା। ତ ଠିକ ଅଛି, ଚାଲନ୍ତୁ ଦେଖିବା next question. During which time Muslim League adopted the slogan "divide and quit"? ତ ଦେଖନ୍ତୁ, କ୍ୱେଶ୍ଚନ କହିଛି କି ମୁସଲିମ ଲିଗ୍ କୋଉ ଟାଇମରେ ଡିଭାଇଡ ଆଣ୍ଡ କ୍ୱିଟ୍ ର ସ୍ଲୋଗାନ ଦେଇଥିଲା? ତ ମନେ ରଖିଥିବେ, ୟା ସଠିକ ଆନ୍ସର କ'ଣ ହେଇଯିବ ନା ଡିମାଣ୍ଡ ଫର ପାକିସ୍ତାନ। ଓକେ, ତ ମଧ୍ୟ ଡିମାଣ୍ଡ ଫର ପାକିସ୍ତାନ ଟାଇମରେ ସେ ସ୍ଲୋଗାନ ଦେଇଥିଲା କି ଡିଭାଇଡ ଆଣ୍ଡ କ୍ୱିଟ୍ ବୋଲି। ତାପରେ ଚାଲନ୍ତୁ ଦେଖିବା next question. August Offer was in. ତ ଦେଖନ୍ତୁ, ଅଗଷ୍ଟ ଅଫର କେବେ ହେଇଥିଲା? ତ ମନେ ରଖିଥିବେ, ଅଗଷ୍ଟ ଅଫର ଆପଣଙ୍କର 1940ରେ। ଓକେ, ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ next question. The Cripps Mission was in. ତ କ୍ରିପ୍ସ ମିଶନ କେବେ ହେଇଥିଲା? ତ ମନେ ରଖିଥିବେ, କ୍ରିପ୍ସ ମିଶନ ଆପଣଙ୍କର 1942ରେ ହେଇଥିଲା। ତ ଠିକ ଅଛି, ଚାଲନ୍ତୁ ଦେଖିବା next question. Which movement was called the Wardha Proposal and leaderless revolt? ତ କ୍ୱେଶ୍ଚନ କହିଛି କି କୋଉ ମୁଭମେଣ୍ଟଟାକୁ ବର୍ଦ୍ଧା ପ୍ରପୋଜାଲ ଅର ଲିଡରଲେସ୍ ରିଭୋଲ୍ଟ ବୋଲି କୁହାଯାଉଥିଲା? ତ ମନେ ରଖିଥିବେ, ୟା ସଠିକ ଆନ୍ସର କ'ଣ ହେଇଯିବ ନା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ। ଓକେ, ତ ମନେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟଟାକୁ ଆପଣଙ୍କର ବର୍ଦ୍ଧା ପ୍ରପୋଜାଲ ଏବଂ ଲିଡରଲେସ୍ ରିଭୋଲ୍ଟ ବୋଲି କୁହାଯାଉଥିଲା। ତ ଠିକ ଅଛି, ଚାଲନ୍ତୁ ଦେଖିବା next question. The Quit India Movement was in. ତ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ କେବେ ହେଇଥିଲା? ତ ମନେ ରଖିଥିବେ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ 1942ରେ ହେଇଥିଲା। କ୍ରିପ୍ସ ମିଶନ ବି 1942 ଏବଂ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ମଧ୍ୟ ଆପଣଙ୍କର 1942। ତ ଠିକ ଅଛି, ଚାଲନ୍ତୁ ଦେଖିବା next question. During the Quit India Movement, who gave the slogan "Do or Die"? ତ କ୍ୱେଶ୍ଚନ କହିଛି କି କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଟାଇମରେ କିଏ ଡୁ ଅର୍ ଡାଇ ର ସ୍ଲୋଗାନ ଦେଇଥିଲେ? ତ ମନେ ରଖିଥିବେ, ୟା ସଠିକ ଆନ୍ସର କ'ଣ ହେଇଯିବ ନା ଏମ୍ କେ ଗାନ୍ଧୀ, ମାନେ ମୋହନଦାସ କରମଚାନ୍ଦ ଗାନ୍ଧୀ। ଓକେ, ତ ମୋହନଦାସ କରମଚାନ୍ଦ ଗାନ୍ଧୀ ଡୁ ଅର୍ ଡାଇ ର ସ୍ଲୋଗାନ ଦେଇଥିଲେ କୋଉ ଟାଇମରେ ନା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଟାଇମରେ। ତ ଠିକ ଅଛି, ଚାଲନ୍ତୁ ଦେଖିବା next question. Who gave the call "Delhi Chalo"? ତ କ୍ୱେଶ୍ଚନ କହିଛି କି ଦିଲ୍ଲୀ ଚାଲୋ ଡାକରା କିଏ ଦେଇଥିଲେ? ତ ମନେ ରଖିଥିବେ, ୟା ସଠିକ ଆନ୍ସର କ'ଣ ହେଇଯିବ ନା ଏସ୍ ସି ବୋଷ, ମାନେ ସୁଭାଷ ଚନ୍ଦ୍ର ବୋଷ। ଓକେ, ତ ସୁଭାଷ ଚନ୍ଦ୍ର ବୋଷ ଡାକରା ଦେଇଥିଲେ ଦିଲ୍ଲୀ ଚଲୋ। ତାପରେ ଚାଲନ୍ତୁ ଦେଖିବା next question. Who gave the title Mahatma to M K Gandhi? ତ କ୍ୱେଶ୍ଚନ କହିଛି କି ମହାତ୍ମା ଗାନ୍ଧୀଙ୍କୁ ମହାତ୍ମା ଟାଇଟଲଟା କିଏ ଦେଇଥିଲେ? ତ ତ ମନେ ରଖିଥିବେ, ଏ ସଠିକ ଆନ୍ସର କ'ଣ ହେଇଯିବ ନା ଆର୍ ଏନ୍ ଟେଗୋର, ମାନେ ରବୀନ୍ଦ୍ରନାଥ ଟାଗୋର। ଓକେ, ତ ମନେ ରଖିଥିବେ, ରବୀନ୍ଦ୍ରନାଥ ଟାଗୋର ମହାତ୍ମା ଗାନ୍ଧୀଙ୍କୁ ମହାତ୍ମା ଟାଇଟେଲଟା ଦେଇଥିଲେ। ତ ଠିକ ଅଛି, ଚାଲନ୍ତୁ ଦେଖିବା next question. Who gave the title Rashtrapita or Father of the Nation to M.K. Gandhi? ତ ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କୁ ରାଷ୍ଟ୍ରପିତା ଅର୍ ଫାଦର ଅଫ ନେସନ ବୋଲି ଟାଇଟଲ କିଏ ଦେଇଥିଲେ? ତ ମନେ ରଖିଥିବେ, ୟା ସଠିକ ଆନ୍ସର କ'ଣ ହେଇଯିବ ନା ଏସ୍ ସି ବୋଷ, ମାନେ ସୁଭାଷ ଚନ୍ଦ୍ର ବୋଷ ଦେଇଥିଲେ। ଓକେ, ତ ଠିକ ଅଛି, ଚାଲନ୍ତୁ ଦେଖିବା next question. Which of the following national leader was started a newspaper called Indian Opinion? ତ କ୍ୱେଶ୍ଚନ କହିଛି କି କୋଉ ଇଣ୍ଡିଆନ ନ୍ୟାସନାଲ ଲିଡର ହଉଛି ଇଣ୍ଡିଆନ ଓପିନିଅନ ନ୍ୟୁଜ ପେପରଟା ଷ୍ଟାର୍ଟ କରିଥିଲେ? ତ ମନେ ରଖିଥିବେ, ୟା ସଠିକ ଆନ୍ସର କ'ଣ ହେଇଯିବ ନା ଏମ୍ କେ ଗାନ୍ଧୀ। ଓକେ, ତ ମନେ ରଖିଥିବେ, ମୋହନଦାସ କରମଚାନ୍ଦ ଗାନ୍ଧୀ ଇଣ୍ଡିଆନ ଓପିନିଅନ ନ୍ୟୁଜ ପେପରଟା ଷ୍ଟାର୍ଟ କରିଥିଲେ। ତାପରେ ଚାଲନ୍ତୁ ଦେଖିବା next question. Who wrote the book Poverty and Un-British Rule in India? ତ ଦେଖନ୍ତୁ, କ୍ୱେଶ୍ଚନ କହିଛି କି Poverty and Un-British Rule in India ବୁକଟା କିଏ ଲେଖିଥିଲେ? ତ ମନେ ରଖିଥିବେ, ୟା ସଠିକ ଆନ୍ସର କ'ଣ ହେଇଯିବ? ତ ଦେଖନ୍ତୁ, Poverty and Un-British Rule in India ଆପଣଙ୍କର କିଏ ଲେଖିଥିଲେ ନା ଦାଦାଭାଇ ନୌରୋଜୀ। ଓକେ, ତ ମନେ ରଖିଥିବେ, ଦାଦାଭାଇ ନୌରୋଜୀ ଲେଖିଥିଲେ Poverty and Un-British Rule in India. ତ ଠିକ ଅଛି, ଚାଲନ୍ତୁ ଦେଖିବା next question. Who was the political guru of Gandhiji? ତ ଗାନ୍ଧିଜୀଙ୍କ ପଲିଟିକାଲ ଗୁରୁ କିଏ ଥିଲେ? ତ ମନେ ରଖିଥିବେ, ଗାନ୍ଧିଜୀଙ୍କ ପଲିଟିକାଲ ଗୁରୁ କିଏ ଥିଲେ ନା ଗୋପାଳ କୃଷ୍ଣ ଗୋଖଲେ। ଓକେ, ତ ଠିକ ଅଛି, ଏବେ ଦେଖନ୍ତୁ, ଆମର ଏବେ 100ଟା କ୍ୱେଶ୍ଚିନ୍ କଭର ହେଇଗଲା। ତ ଆଉ ଅଳ୍ପ କିଛି କ୍ୱେଶ୍ଚିନ୍ ଅଛି, ଚାଲନ୍ତୁ ସବୁଗୁଡ଼ା କରିଦେବା। Who among the following was founded two newspaper, the Maratha and Kesari? ତ ଦେଖନ୍ତୁ, କ୍ୱେଶ୍ଚିନ୍ କହିଛି କି କିଏ ମରାଠା ଏବଂ କେଶରୀ ନାମକ ଦୁଇଟା ନ୍ୟୁଜ ପେପର ଫାଉଣ୍ଡ କରିଥିଲେ? ତ ମନେ ରଖିଥିବେ, ୟା ସଠିକ ଆନ୍ସର କ'ଣ ହେଇଯିବ ନା ବିଜି ତିଲକ, ମାନେ ବାଲ ଗଙ୍ଗାଧର ତିଲକ। ଓକେ, ତ ମନେ ରଖିଥିବେ, ବାଲ ଗଙ୍ଗାଧର ତିଲକ ଦ ମରାଠା ଏବଂ କେଶରୀ ନାମକ ଦୁଇଟା ନ୍ୟୁଜ ପେପର ଷ୍ଟାର୍ଟ କରିଥିଲେ। ତ ଠିକ ଅଛି, ଚାଲନ୍ତୁ ଦେଖିବା next question. Which of the following is the autobiography of Gandhiji? ତ ଏମାନଙ୍କ ମଧ୍ୟରୁ, ଏଗୁଡ଼ିକ ମଧ୍ୟରୁ କୋଉଟା ଗାନ୍ଧିଜୀଙ୍କର ଗୋଟେ ଅଟୋବାୟୋଗ୍ରାଫି ଅଟେ? ତ ଦେଖନ୍ତୁ, ମନେ ରଖିଥିବେ, ସଠିକ ଆନ୍ସର କ'ଣ ହେଇଯିବ ନା ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ। ଓକେ, ତ ମନେ ରଖିଥିବେ, ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ ହେଉଛି ମହାତ୍ମା ଗାନ୍ଧୀଙ୍କର ଅଟୋବାୟୋଗ୍ରାଫି। ତାପରେ ଚାଲନ୍ତୁ ଦେଖିବା next question. Who among the following was known as the father of Indian unrest? ତ କାହାକୁ ଫାଦର ଅଫ ଇଣ୍ଡିଆନ ଅନରେଷ୍ଟ ବୋଲି ଜଣାଯାଉଥିଲା? ତ ମନେ ରଖିଥିବେ, ୟା ସଠିକ ଆନ୍ସର କ'ଣ ହେଇଯିବ ନା ବିଜି ତିଲକ। ଓକେ, ବାଲ ଗଙ୍ଗାଧର ତିଲକ। ଓକେ, ତ ମନେ ରଖିଥିବେ, ବାଲ ଗଙ୍ଗାଧର ତିଲକକୁ ଫାଦର ଅଫ ଇଣ୍ଡିଆନ ଅନରେଷ୍ଟ ବୋଲି ଜଣାଯାଉଥିଲା ଏବଂ ତାଙ୍କୁ ଏଇ ଟାଇଟଲଟା କିଏ ଦେଇଥିଲେ? ତ ମନେ ରଖିଥିବେ, ତାଙ୍କୁ ଭାଲେଣ୍ଟାଇନ ଏଇ ଟାଇଟଲଟା ଦେଇଥିଲେ। ତ ଠିକ ଅଛି, ଚାଲନ୍ତୁ ଦେଖିବା next question. Who was the chairman of drafting committee of our constitution? ତ ଦେଖନ୍ତୁ, କ୍ୱେଶ୍ଚନ କ'ଣ କହିଛି ନା ଆମ ଇଣ୍ଡିଆନ କନଷ୍ଟିଟ୍ୟୁସନର ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ କିଏ ଥିଲେ? ତ ମନେ ରଖିଥିବେ, ୟା ସଠିକ ଆନ୍ସର କ'ଣ ହେଇଯିବ ନା ବି ଆର୍ ଆମ୍ବେଦକର। ଓକେ, ତ ମନେ ରଖିଥିବେ, ବି ଆର୍ ଆମ୍ବେଦକର ଆମ ଇଣ୍ଡିଆନ କନଷ୍ଟିଟ୍ୟୁସନର ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ ଥିଲେ। ତ ଠିକ ଅଛି, ଚାଲନ୍ତୁ ଦେଖିବା next question. Who was the first education minister of independent India? ତ ଦେଖନ୍ତୁ, କ୍ୱେଶ୍ଚନ କହିଛି କି ଆମ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ଫାର୍ଷ୍ଟ ଏଜୁକେସନ ମିନିଷ୍ଟର କିଏ ଥିଲେ? ତ ମନେ ରଖିଥିବେ, ୟା ସଠିକ ଆନ୍ସର କ'ଣ ହେଇଯିବ ନା ମୌଲାନା ଆଜାଦ। ତ ୟାଙ୍କର ଫୁଲ ନାଁଟା କ'ଣ ହଉଛି ନା ମୌଲାନା ଅବଦୁଲ କଲାମ ଆଜାଦ। ଓକେ, ତ ମନେ ରଖିଥିବେ, ମୌଲାନା ଅବଦୁଲ କଲାମ ଆଜାଦ ଆମ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ଫାର୍ଷ୍ଟ ଏଜୁକେସନ ମିନିଷ୍ଟର ଥିଲେ। ତ ଠିକ ଅଛି, ଚାଲନ୍ତୁ ଦେଖିବା next question. Who wrote the book India Wins Freedom? ତ ଦେଖନ୍ତୁ, କ୍ୱେଶ୍ଚନ କହିଛି କି ଇଣ୍ଡିଆ ୱିନ୍ସ ଫ୍ରିଡମ୍ ବୁକଟା କିଏ ଲେଖିଥିଲେ? ତ ମନେ ରଖିଥିବେ, ୟା ସଠିକ ଆନ୍ସର କ'ଣ ହେଇଯିବ ନା ମୌଲାନା ଅବଦୁଲ କଲାମ ଆଜାଦ। ଓକେ, ମାନେ ଯିଏ ଆମର ଫାର୍ଷ୍ଟ ଏଜୁକେସନ ମିନିଷ୍ଟର ଥିଲେ, ସିଏ ହିଁ ଇଣ୍ଡିଆ ୱିନ୍ସ ଫ୍ରିଡମ୍ ବୁକଟା ଲେଖିଥିଲେ। ତାପରେ ଚାଲନ୍ତୁ ଦେଖିବା ଏବେ next question. Who gave the title Netaji to S C Bose? ତ କ୍ୱେଶ୍ଚନ କହିଛି କି ସୁଭାଷ ଚନ୍ଦ୍ର ବୋଷଙ୍କୁ ନେତାଜୀ ଟାଇଟଲଟା କିଏ ଦେଇଥିଲେ? ତ ମନେ ରଖିଥିବେ, ୟା ସଠିକ ଆନ୍ସର କ'ଣ ହେଇଯିବ ନା ଏମ୍ କେ ଗାନ୍ଧୀ, ମୋହନଦାସ କରମଚାନ୍ଦ ଗାନ୍ଧୀ ନେତାଜୀ ଟାଇଟଲଟା ଦେଇଥିଲେ ସୁଭାଷ ଚନ୍ଦ୍ର ବୋଷଙ୍କୁ। ଓକେ, ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ next question. Who among the following was founded Forward Bloc in 1939?
ଓକେ, ତ ମନେ ରଖିଥିବେ, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କି ଫରୱାର୍ଡ ବ୍ଲକ୍ କେବେ ଗଠନ କରାଯାଇଥିଲା? ତ ମନେ ରଖିଥିବେ, ଫରୱାର୍ଡ ବ୍ଲକ୍ ଆପଣଙ୍କର 1939 ତିଆରି କରାଯାଇଥିଲା ଏବଂ ତାକୁ କିଏ ତିଆରି କରିଥିଲେ? ତ ମନେ ରଖିଥିବେ, ସୁଭାଷ ଚନ୍ଦ୍ର ବୋଷ। ଓକେ, ତ ମନେ ସୁଭାଷ ଚନ୍ଦ୍ର ବୋଷ ଫରୱାର୍ଡ ବ୍ଲକକୁ ଗଠନ କରିଥିଲେ 1939ରେ। ତ ଠିକ ଅଛି, ଚାଲନ୍ତୁ ଦେଖିବା next question. In which year Subhash Chandra Bose took the charge of Indian National Army in Singapore? ତ ଦେଖନ୍ତୁ, କ୍ୱେଶ୍ଚନ କହିଛି କି ସୁଭାଷ ଚନ୍ଦ୍ର ବୋଷ କୋଉ ଇୟର ଇଣ୍ଡିଆନ୍ ନ୍ୟାସନାଲ ଆର୍ମିର ଚାର୍ଜ ନେଇଥିଲେ ସିଙ୍ଗାପୁରରେ? ତ ମନେ ରଖିଥିବେ, ୟା ସଠିକ ଆନ୍ସର କ'ଣ ହେଇଯିବ ନା 1943ରେ। ଓକେ, ତ ମନେ ରଖିଥିବେ, 1943ରେ ସୁଭାଷ ଚନ୍ଦ୍ର ବୋଷ ଇଣ୍ଡିଆନ୍ ନ୍ୟାସନାଲ ଆର୍ମିର ଚାର୍ଜ ନେଇଥିଲେ ସିଙ୍ଗାପୁରରେ। ଓକେ, ଆଉ ଗୋଟେ କଥା ମନେ ରଖିଥିବେ କି ଆମ ଇଣ୍ଡିଆନ୍ ନ୍ୟାସନାଲ ଆର୍ମିର ଫାର୍ଷ୍ଟ ଫାଉଣ୍ଡର କିଏ ଥିଲେ? ତ ମନେ ରଖିଥିବେ, ଆମ ଇଣ୍ଡିଆନ୍ ନ୍ୟାସନାଲ ଆର୍ମିର ଫାଉଣ୍ଡର ଥିଲେ ରାସବିହାରୀ ବୋଷ। ଓକେ, ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ next question. Which of the following is the autobiography of Subhash Chandra Bose? ତ ଦେଖନ୍ତୁ, କୋଉଟା ସୁଭାଷ ଚନ୍ଦ୍ର ବୋଷଙ୍କ ଅଟୋବାୟୋଗ୍ରାଫି ଅଟେ? ତ ମନେ ରଖିଥିବେ, ୟା ସଠିକ ଆନ୍ସର କ'ଣ ହେଇଯିବ ନା ଇଣ୍ଡିଆନ୍ ଷ୍ଟ୍ରଗଲ। ଓକେ, ତ ମନେ ରଖିଥିବେ, ଇଣ୍ଡିଆନ୍ ଷ୍ଟ୍ରଗଲ ହେଉଛି ସୁଭାଷ ଚନ୍ଦ୍ର ବୋଷଙ୍କର ଗୋଟେ ଅଟୋବାୟୋଗ୍ରାଫି। ଓକେ, ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ next question. Who among the following is known as the architect of modern India? ତ ମଡର୍ନ ଇଣ୍ଡିଆର ଆର୍କିଟେକ୍ଟ ବୋଲି କାହାକୁ ଜଣାଯାଉଥିଲା? ତ ମନେ ରଖିଥିବେ, ୟା ସଠିକ ଆନ୍ସର କ'ଣ ହେଇଯିବ ନା ଜବାହରଲାଲ ନେହେରୁ। ଓକେ, ତ ମନେ ରଖିଥିବେ, ଜବାହରଲାଲ ନେହେରୁଙ୍କୁ the architect of modern India ବୋଲି କୁହାଯାଉଥିଲା, ଜଣାଯାଉଥିଲା। ତ ଠିକ ଅଛି, ଚାଲନ୍ତୁ ଦେଖିବା next question. Who was the first Prime Minister of independent India? ତ ଦେଖନ୍ତୁ, କ୍ୱେଶ୍ଚନ କହିଛି କି ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ଫାର୍ଷ୍ଟ ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ତ ମନେ ରଖିଥିବେ, ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ଫାର୍ଷ୍ଟ ପ୍ରାଇମ୍ ମିନିଷ୍ଟର ଥିଲେ ଜବାହରଲାଲ ନେହେରୁ। ଓକେ, ଜବାହରଲାଲ ନେହେରୁ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ଫାର୍ଷ୍ଟ ପ୍ରାଇମ୍ ମିନିଷ୍ଟର ଥିଲେ। ଆଉ ପ୍ରେସିଡେଣ୍ଟ କିଏ ଥିଲେ? ତ ମନେ ରଖିଥିବେ, ପ୍ରେସିଡେଣ୍ଟ ହେଉଛି ରାଜେନ୍ଦ୍ର ପ୍ରସାଦ ଥିଲେ। ଓକେ, ଆଉ ସର୍ଦ୍ଦାର ପଟେଲ କିଏ ଥିଲେ? ତୁମେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଫାର୍ଷ୍ଟ ହୋମ୍ ମିନିଷ୍ଟର ଥିଲେ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର। ତ ଠିକ ଅଛି, ଚାଲନ୍ତୁ ଦେଖିବା next question. Who wrote the book The Discovery of India? ତ ଦେଖନ୍ତୁ, କ୍ୱେଶ୍ଚନ ହୋଇଛି କି ଦ ଡିସ୍କଭରି ଅଫ୍ ଇଣ୍ଡିଆ ବୁକ୍ଟା କିଏ ଲେଖିଥିଲେ? ତ ମନେ ରଖିଥିବେ, ୟା ସଠିକ ଆନ୍ସର କ'ଣ ହେଇଯିବ ନା ଜବାହରଲାଲ ନେହେରୁ। ଓକେ, ତ ମାନେ ଜବାହରଲାଲ ନେହେରୁ ଦ ଡିସ୍କଭରି ଅଫ୍ ଇଣ୍ଡିଆ ବୁକ୍ଟା ଲେଖିଥିଲେ। ତାପରେ ଚାଲନ୍ତୁ ଦେଖିବା next question. Who among the following was called, sorry, Nanga Fakir to M.K. Gandhi? Right. ତ ଦେଖନ୍ତୁ, କ୍ୱେଶ୍ଚନ କହିଛି କି ମହାତ୍ମା ଗାନ୍ଧୀକୁ ନଙ୍ଗା ଫକୀର ବୋଲି କିଏ ଡାକୁଥିଲେ? ତ ମନେ ରଖିଥିବେ, ଏ ସଠିକ ଆନ୍ସର କ'ଣ ହେଇଯିବ ନା ଡବ୍ଲ୍ୟୁ ଚର୍ଚିଲ୍। ଓକେ, ତ ମନେ ରଖିଥିବେ, ଡବ୍ଲ୍ୟୁ ଚର୍ଚିଲ୍ ମହାତ୍ମା ଗାନ୍ଧୀଙ୍କୁ ନଙ୍ଗା ଫକୀର ବୋଲି ଡାକୁଥିଲେ। ତ ଠିକ ଅଛି, ଚାଲନ୍ତୁ ଦେଖିବା ଏବେ next question. Which of the following national leader was started weekly newspaper called Karmayogi and Dharma? ତ ଦେଖନ୍ତୁ, କ୍ୱେଶ୍ଚନ କହିଛି କି କର୍ମୟୋଗୀ ଏବଂ ଧର୍ମ ନାମକ ଦୁଇଟା ୱିକଲି ନ୍ୟୁଜ୍ ପେପରକୁ କୋଉ ନ୍ୟାସନାଲ ଲିଡର ଫାର୍ଷ୍ଟ ଷ୍ଟାର୍ଟ କରିଥିଲେ? ତ ମନେ ରଖିଥିବେ, ୟା ସଠିକ ଆନ୍ସର କ'ଣ ହେଇଯିବ ନା ଅରବିନ୍ଦ ଘୋଷ। ଓକେ, ତ ମନେ ରଖିଥିବେ, ଅରବିନ୍ଦ ଘୋଷ କର୍ମୟୋଗୀ ଏବଂ ଧର୍ମ ନାମକ ଦୁଇଟି ୱିକଲି ନ୍ୟୁଜ୍ ପେପରକୁ ମାନେ ଫାର୍ଷ୍ଟ ଷ୍ଟାର୍ଟ କରିଥିଲେ। ଓକେ, ତ ଠିକ ଅଛି, ଆଜି ପାଇଁ ଏତିକି। ଦେନ୍ ନେକ୍ସଟ କ୍ଲାସ୍ରେ ଆଉ କିଛି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ସ ଦେଖାବା। ତ ଆପଣଙ୍କୁ ଭିଡ଼ିଓ ଯଦି ଭଲ ଲାଗିଥିବ, ତେବେ କମେଣ୍ଟ ସେକ୍ସନ ନିଶ୍ଚୟ ଜଣାଇବେ। ଧନ୍ୟବାଦ।